ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭିଟାମାଟିକୁ ଫେରୁଥିବା ପ୍ରବାସୀଙ୍କୁ ମିଳିବ ହାତକୁ କାମ, ଜୀବିକା ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ଜୁନ୍ 2020ରୁ ମାର୍ଚ୍ଚ 2021 ମଧ୍ୟରେ ଖର୍ଚ୍ଚ ହେବ 17,000 କୋଟି ଟଙ୍କା। ଏହାରି ଉପରେ ବାଜିଛି ରାଜ୍ୟ କ୍ୟାବିନେଟ୍ର ମୋହର। ପ୍ରବାସୀ ଶ୍ରମିକଙ୍କ ହାତକୁ କାମ ଦେବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ଏଭଳି ବ୍ଲୁପ୍ରିଣ୍ଟ। 17,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି କୃଷି କ୍ଷେତ୍ର ପାଇଁ 200 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାଦ୍ୱାରା 24.5 ଲକ୍ଷ ଚାଷୀ ଉପକୃତ ହେବେ। ସେପଟେ ଧାମରା ଓ ଢେଙ୍କାନାଳରେ ଶିଳ୍ପ ପାର୍କ ହେବ। 1000 ଏକର ଜାଗାରେ 6ରୁ 7 ହଜାର କୋଟି ଟଙ୍କା ଲେଖାଏଁ ନିବେଶ ହେବ। ଦକ୍ଷତା ବିକାଶ ପାଇଁ 140 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହିତ ଆସ୍କା ଚିନି କଳକୁ 15 କୋଟି ଟଙ୍କା ଋଣ ମଧ୍ୟ ଦିଆଯିବ। ତେବେ କରୋନା ଓ ଲକଡାଉନ ଯୋଗୁଁ ବିଗିଡ଼ି ଯାଇଥିବା ରାଜ୍ୟ ଅର୍ଥନୀତିକୁ ଏହା ବାସ୍ତବରେ ନୂଆ ରୂପ ଦେବ କି? ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ସୁଧୁରିବକି ଅର୍ଥନୀତି? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସୁଧୁରିବକି ଅର୍ଥନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ମୋ ସହିତ ଅଛନ୍ତି ଶ୍ରୀ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଭରଦ୍ୱାଜ ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ତ୍ରିନାଥ ଲେଙ୍କାଙ୍କ ପାଖକୁ, ଅର୍ଥନୀତି ବିଶେଷଜ୍ଞ। ଶ୍ରୀ ଲେଙ୍କା, ଯଦି ଦେଖିବା, ଏଇ କରୋନା ଏବଂ ଲକଡାଉନ ଯୋଗୁଁ ସାରା ଦେଶର ଅର୍ଥନୀତି ଅନେକ ପ୍ରଭାବିତ ହୋଇଛି, ଓଡ଼ିଶାର ମଧ୍ୟ ଅର୍ଥନୀତି ଅନେକ ମାତ୍ରା ପ୍ରଭାବିତ ହୋଇଛି। ଯଦିଓ ନିକଟରେ ରାଜ୍ୟ ବଜେଟ୍ ମଧ୍ୟ ଶେଷ ହୋଇସାରିଛି, ତାପରେ କରୋନା ସ୍ଥିତି ଯେଉଁ ଉପୁଜିଲା, ଏହି ସ୍ଥିତି ଯାହା ରହିଛି, ସମସ୍ତେ କିଛି ନା କିଛି ଅନୁଭବ କଲେଣି କି ରାଜ୍ୟର ଅର୍ଥନୀତି କେଉଁ ଦିଗକୁ ଯାଉଛି। ତେବେ ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି, ପାଖାପାଖି 17,000 କୋଟି ଟଙ୍କା ଖର୍ଚ୍ଚ କରିବେ ଜୁନ୍ 2020ରୁ ମାର୍ଚ୍ଚ 2021 ମଧ୍ୟରେ, ବିଶେଷ ଟାର୍ଗେଟ ପ୍ରବାସୀ ଶ୍ରମିକମାନଙ୍କ ହାତକୁ କାମ ଦେବା। ବାସ୍ତବରେ ଏଇ ଯେଉଁ ଏତେ ବଡ଼ ଆମାଉଣ୍ଟ ଗୋଟେ ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ବାସ୍ତବରେ ଏହା ରାଜ୍ୟର ଅର୍ଥନୀତିକୁ କେତେ ଦୂର ଆଗକୁ ନେବାରେ ସହାୟକ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଏଇଟା ଯଦି ଆପଣ 17,000 କୋଟି ଟଙ୍କାର ଯେଉଁ ପ୍ୟାକେଜ କଥା କୁହାଯାଉଛି, it is need of the hour. କାରଣ ବର୍ତ୍ତମାନ ଟାଇମରେ ଅର୍ଥନୀତିକୁ ଆମେ ଯଦି ସୁଧାରିବା, ଆମେ କହିପାରିବାନି ଯେ ଓଡ଼ିଶା ଅର୍ଥନୀତି ବା ଏଣ୍ଟାୟାର ବିଶ୍ୱର ଅର୍ଥନୀତି ବା ଭାରତର ଅର୍ଥନୀତି କଥା କହିବା। କିନ୍ତୁ ଯେତେବେଳେ ବିଶ୍ୱ ଅର୍ଥନୀତି ବର୍ତ୍ତମାନ ଦୋହଲି ଯାଇଛି, ବର୍ତ୍ତମାନ ନେଗେଟିଭ ଟେରିଟୋରିକୁ ଯାଉଛି, ଭାରତର ଅର୍ଥନୀତି ବି ସେଇ ହିସାବରେ ଯାଇଛି। ଆଜି ଓଭରଅଲ୍ ଜିଡିପି ଯଦି ଦେଖିବା, Q4ର ଜିଡିପି ଡେଟା ଆକଳନ ଯାହା କରାଯାଉଛି, ପାଖାପାଖି 1.2ରୁ 2% ଭିତରେ ଆସିବ ବୋଲି ଯାହା ଆକଳନ କରାଯାଉଛି। Q4 ଯେଉଁ ଆପଣଙ୍କର ଡେଟା ଏବେ ବି ଆସିବାର ବାକି ଅଛି। ତା ଭିତରେ ଯଦି ଓଡ଼ିଶାର ଅର୍ଥନୀତି ଦେଖିବା, ସିଏ ବି ତାରି ଭିତରେ ବି ଘାଣ୍ଟି ଚକଟି ହେଇକି ରହିଛି। ତେଣୁ ଓଡ଼ିଶାର ଯେଉଁ ଅର୍ଥନୀତି ବର୍ତ୍ତମାନ ଯେଉଁ ହିସାବରେ ଅଛି, ତାକୁ ସୁଧୁରିବା ପାଇଁ ହେଲେ ଆପଣଙ୍କୁ କିଛି ନା କିଛି ସ୍ପେଣ୍ଡିଂ ବା କିଛି ଆପଣଙ୍କର ପ୍ୟାକେଜ ସହିତ ଆକ୍ଟିଭିଟିକୁ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ତେଣୁ ତା ଭିତରେ ଏଇ ଯୋଉ ଯୋଉ ହିସାବରେ ଦେଇଛନ୍ତି, ମୋତେ ଲାଗୁଛି ଯଦି ଏଗୁଡ଼ା ପ୍ରପରଲି ଆକ୍ଟିଭେଟ୍ ହୁଏ, ଯଦି ଏକ୍ସପେଣ୍ଡିଚର ହୁଏ, ନିଶ୍ଚୟ ବହୁତ ମାତ୍ରାରେ ଏଇଟା ସହଯୋଗ କରିବ। ଆପଣଙ୍କର 10,000 ଚାଷୀଙ୍କ ପାଇଁ ବି ଆପଣଙ୍କ ସେଥିରେ ଭାବୁଛନ୍ତି ଯେ ସେଥିରେ କିଛି ସେମାନେ ବେନିଫିଟ୍ ଇଏ ପାଇପାରିବେ। ତା ସହିତ ଶକ୍ତି ବିଭାଗକୁ ବି ସେଥିରେ ବି ଦେଖୁଛନ୍ତି। ପ୍ଲସ୍ ମୋଷ୍ଟ ହେଉଛି ଯେଉଁ ମାଇଗ୍ରାଣ୍ଟ ୱାର୍କର, ସେମାନଙ୍କ ପାଇଁ ଯେଉଁ କାମ ଦେବା ପାଇଁ ଯୋଉଠି ଆପଣ ଏଇଟା ବହୁତ ଖୁସି ଲାଗିଲା, ଯଦି ଆମେ ଦେଖିବେ ଯେ ଆପଣଙ୍କର ଆସ୍କା ଚିନି କଳକୁ ତାକୁ ଯେ 15 କୋଟି ଟଙ୍କାର ଯୋଉ ଷ୍ଟେଟ୍ ଗ୍ୟାରେଣ୍ଟି ଯୋଉଟା ଦଉଛନ୍ତି, that is not a bad thing, it is a very good initiative. କାରଣ ଏଇ ଟାଇମ୍ରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେ କ'ଣ କରୁଛନ୍ତି, ଗ୍ୟାରେଣ୍ଟି ଭିତରେ ଆସୁଛନ୍ତି। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମେ କହିପାରିବୁନି ଯେ ପଇସା ଯୋଉ କିଛି ସବୁ ବିରୋଧୀ ଦଳ ସମସ୍ତେ କହନ୍ତି ଯେ ପଇସା ବାଣ୍ଟି ଦେବା ଏସବୁ, ମୁଁ ତା ଭିତରେ ଏକମତ ନୁହେଁ। ଯେତେ ଅର୍ଥନୀତିକୁ ଉଠିବା ପାଇଁ ହେଲେ, ଇଣ୍ଡଷ୍ଟ୍ରିକୁ ଆଗକୁ ଗ୍ରୋ କରିବା ପାଇଁ ହେଲେ ଆମକୁ ସପୋର୍ଟ ଦେବା ପାଇଁ ପଡ଼ିବ। ତେଣୁ ସପୋର୍ଟ ଦେବା ପାଇଁ ହେଲେ କିଛି ଗ୍ୟାରେଣ୍ଟି ବା ସପୋର୍ଟ ବା ଲିକ୍ୱିଡିଟି ମାର୍କେଟକୁ ଦେବା ପାଇଁ ପଡ଼ିବ, ଇକୋନୋମିକୁ ଦେବା ପାଇଁ ପଡ଼ିବ, କମ୍ପାନୀମାନଙ୍କୁ ଦେବା ପାଇଁ ପଡ଼ିବ, ସୋ that ସେମାନେ ଆଗକୁ ଯାଇପାରିବେ। ତା ଭିତରେ ଇଏ ବି ଯେଉଁ ପ୍ରକାର କିଛି ଷ୍ଟେପ୍ସ ନେଇଛନ୍ତି, ଏଇଟା ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ଏଥିରେ ନିହାତି ନିହାତି ହେଲ୍ପ କରିବ ବୋଲି ଆମେ ଏଠି ଆଶା କରିବା। ସେଠି ଏହାର ଗୋଟେ ଇଏ ହେଇପାରେ, ଯଦି ଏଇଟା ଆପଣଙ୍କର ଆକ୍ଟିଭେଟ୍ ହେଲା, ଯଦି ଖାଲି ଘୋଷଣା କରିଦେଲେ ହେବନି, ଯଦି ରାଇଟ୍ ଟାଇମ୍ରେ ଏଗୁଡ଼ା ସବୁ ଯଦି ହେଇପାରିବ, ଦେନ୍ ନିଶ୍ଚୟ ଏଥିରେ ଇକୋନୋମିକୁ ସୁହାଇବ। କାରଣ ବର୍ତ୍ତମାନ ଟାଇମ୍ରେ ଇକୋନୋମି କେତେବେଳେ ଗ୍ରୋ କରିବ? ଯଦି ରୁରାଲ ସ୍ପେଣ୍ଡିଂ ବଢ଼ିବ। ରୁରାଲ ବର୍ତ୍ତମାନ ଯଦି ଭାରତର ଅର୍ଥନୀତି ସେତେବେଳେ ବଢ଼ିବ, ସମସ୍ତେ ହେଉଛି ଲୋକମାନଙ୍କ ହାତକୁ ଯେତେବେଳେ ପଇସା ଯିବ, ଯେତେବେଳେ ସେମାନେ କାମ ପାଇବେ, କାମ ଯଦି କିଛି ପାଇଲେ ତାଙ୍କ ସେମାନେ ପଇସା ରୋଜଗାର କରିବେ। ତେଣୁ ପଇସା ରୋଜଗାର କଲେ ସେମାନେ ପଇସା ଖର୍ଚ୍ଚ କରିବେ, ତାଙ୍କର ଦୈନନ୍ଦିନ ଖର୍ଚ୍ଚ କରିବେ। ତେଣୁ ଖର୍ଚ୍ଚ କଲେ ରୁରାଲ ଏକ୍ସପେଣ୍ଡିଚର ବଢ଼ିବ, ଯେଉଁ କନଜମ୍ପସନ୍ ବଢ଼ିବ। ଯଦି ଆମର ଭାରତର ଅର୍ଥନୀତି ଦେଖିବେ, କମ୍ପ୍ଲିଟଲି କନଜମ୍ପସନ୍ ଡ୍ରିଭେନ୍ ଇକୋନୋମି। କାରଣ ଅଦର କଣ୍ଟ୍ରି ଯଦି ଦେଖିବେ, ସେମାନଙ୍କର ହେଉଛି ଏକ୍ସପୋର୍ଟ ଡ୍ରିଭେନ୍ ଇକୋନୋମି, ବଟ୍ ଆମର ଇଣ୍ଡିଆନ୍ ଇକୋନୋମି ଯଦି ଆପଣ 137 crore population, ସେଇଟା ହେଉଛି ଆମର ଷ୍ଟ୍ରେନ୍ଥ। କାରଣ ଆମେ ଯାହା ବି ହେଲେ ଖାଇବା, ପିଇବା, ପିନ୍ଧିବା ଏସବୁ ଯେତେବେଳେ କରିବା, ତେଣୁ ସେ ହିସାବରେ ଆମର କନଜମ୍ପସନ୍ ଉପରେ ଆମର ଇକୋନୋମି ଡିପେଣ୍ଡ କରେ। ଯୋଉଟା ବି ପ୍ରଧାନମନ୍ତ୍ରୀ ଗୋଟେ ବହୁତ ଆତ୍ମନିର୍ଭର ଭାରତ ଯୋଉଟା ବି ସ୍ଲୋଗାନ ଦେଇଛନ୍ତି, ସେଇଟା ବହୁତ ବଢ଼ିଆ। ଯଦି ଏଟାକୁ ଯଦି ଠିକ୍ ୱେରେ ଯଦି ସେ ଆଗକୁ ଯାଏ, ଆମେ ଯଦି ଆତ୍ମନିର୍ଭର ହେଇପାରିବା, ନିଜ ଭିତରେ ଆମେ କନଜ୍ୟୁମ୍ କରିବା, କାରଣ ଆମର ଲୋକମାନେ ଯଦି କନଜ୍ୟୁମ୍ କଲେ, ଦେନ୍ ତାପରେ ବଳିଲା ପରେ ବି ତାକୁ ଆମେ ଏକ୍ସପୋର୍ଟ କରିପାରିବା।
ନାଇଁ, ଯୋଉ 17,000 କୋଟି ଟଙ୍କା କଥା ଆମେ ଆଲୋଚନା କରୁଛେ, ଯାହା ଉପରେ ରାଜ୍ୟ ସରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଭାବୁଛନ୍ତି ଏଇ 17,000 କୋଟି ଟଙ୍କା ଲୋକଙ୍କ ହାତକୁ ସିଧାସଳଖ ଯିବ?
17,000 କୋଟି ଟଙ୍କା ଯୋଉ ଖର୍ଚ୍ଚ ହବ,
ତାର କିଛି ନା କିଛି ଲାଭ ଲୋକଙ୍କ ପାଖକୁ ନିଶ୍ଚୟ ଯିବ।
ଲୋକଙ୍କ ପାଖକୁ ନିଶ୍ଚୟ ଯିବ। ଏଥିରେ ଲୋକଙ୍କ ପାଖକୁ ନିଶ୍ଚୟ ଯିବ। ଯଦି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହବ, ଯଦି ଏମ୍ପ୍ଲୟମେଣ୍ଟ ପାଇବେ, ଦେନ୍ ଏମ୍ପ୍ଲୟମେଣ୍ଟ ଯେତେବେଳେ ପାଇଲେ ନିଶ୍ଚୟ ଆପଣଙ୍କର ଲୋକଙ୍କ ହାତକୁ ପଇସା ଯିବ। ତେଣୁ ଯେତେବେଳେ ପଇସା ଯିବ, ଯେତେବେଳେ ଏକ୍ସପେଣ୍ଡିଚର କରିବେ, ଲୋକମାନଙ୍କୁ ନିଶ୍ଚୟ ସେ ସୁହାଇବ। ତେଣୁ ଆମେ ଏଥିରେ କିଛି ମାନେ ତିଳ ମାତ୍ର ସନ୍ଦେହ ନାହିଁ। କାରଣ ଏଥିରେ ଏଇ ଟାଇମରେ ଇକୋନୋମିକୁ ସର୍ଭାଇଭ କରିବା ପାଇଁ, ରିଭାଇଭ କରିବା ପାଇଁ, ସର୍ଭାଇଭ ନାହିଁ, ରିଭାଇଭ କରିବା ପାଇଁ ଆମେ ଯଦି କହିବା, ଏଇଭଳିଆ କିଛି ପ୍ୟାକେଜ ବି ଦରକାର ଏବଂ ତାକୁ ରାଇଟ୍ ଟାଇମରେ ଆକ୍ଟିଭେଟ୍ ବି ହେବା ଦରକାର। ତାର ଟୋଟାଲ ବ୍ଲୁ ପ୍ରିଣ୍ଟ ପ୍ରିପେୟାର ହେଲା ପରେ ଯେମିତି ରାଇଟ୍ ଟାଇମରେ ତାକୁ ଟାଇମ୍ ଟୁ ଟାଇମ୍ ଦେଖିବା ଦରକାର, କୋଉ କୋଉ ଯାଏ ଆମେ ଆମର ଗଲେ। ସେ ଯୋଉ ଯେମିତି ଜୁନରୁ ମାର୍ଚ୍ଚ ଭିତରେ ସେ ଏକ୍ସପେଣ୍ଡିଚର କରେ, ଟାର୍ଗେଟ ଅଛି। ତେଣୁ ଆମେ ବି ତାକୁ ଦେଖିବା ମନ୍ଥ ଅନ୍ ମନ୍ଥ କେତେ ଆପଣଙ୍କର ଏକ୍ସପେଣ୍ଡିଚର ହେଲା ଆଉ କୋଉ କୋଉ ସେକ୍ଟର ସେଥିରେ ବେନିଫିଟ ପାଇଲେ। ତା ସହିତ ବି ଖାଲି ଏଇଟା ଘୋଷଣା କରିଦେଲେ ହବନି, ତାକୁ ତା ସହିତ ବି ନୋଡାଲ ଅଫିସର ରହିବା ଦରକାର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ହୁଅନ୍ତୁ ବା ଯୋଉ ଯୋଉ ହିସାବରେ ରହିଲେ, ତତ୍ତ୍ୱାବଧାନ କରିବ ଏବଂ ଯୋଉ ଯୋଉ ସେ ଏରିଆରେ ଯୋଉ ଇଣ୍ଡଷ୍ଟ୍ରି ଅଛି, ଯୋଉ ମାଇଗ୍ରାଣ୍ଟ ୱାର୍କର ଅଛନ୍ତି, ସେମାନେ କେମିତି ତାଠୁ ଲାଭବାନ ହେଇପାରିବେ ବା ସେ ତାର କିଛି ବେନିଫିଟ ବା ଫାଇଦା ନେଇପାରିବେ।
ଯିଏ ତାର ତତ୍ତ୍ୱାବଧାନ କରିବ।
ଯଦି ଫାଇଦା ନେଲେ ଦେନ୍ ଇକୋନୋମିକୁ ସେ ସୁହାଇବ। ତେଣୁ ତାର ବି ଆକ୍ଚୁଆଲି ଉତ୍ତରଦାୟୀ ବି ରହିବା ଦରକାର, ଖାଲି ଘୋଷଣା କରିଦେଲେ ହବନି। ତେଣୁ ଏଇ ରାଇଟ୍ ଟାଇମରେ ରାଇଟ୍ ଇନଫର୍ମେସନ ପବ୍ଲିକ ଡୋମେନକୁ ଆସିବା ଦରକାର, ଦେନ୍ ଓନ୍ଲି ଇକୋନୋମି ଆଗକୁ ଆମେ ଯାଇପାରିବା।
ତେଣୁ ଯୋଜନା ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱାଗତ ଯୋଗ୍ୟ ଏବଂ ଭଲ ପଦକ୍ଷେପ ରାଜ୍ୟର ଅର୍ଥନୀତିକୁ ଆଗକୁ ବଢ଼ାଇବା ଦିଗରେ।
ବହୁତ ସ୍ୱାଗତଯୋଗ୍ୟ, କାରଣ ଏଇ ଏଇ ଟାଇମରେ ମୁଁ କହୁଛି, ବର୍ତ୍ତମାନ ଯୋଉ ଟ୍ରଷ୍ଟ ଡେଫିସିଟ୍, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ମୋର କେତେଟା ଡିବେଟ୍ ମୁଁ କହିଛି, ବର୍ତ୍ତମାନ ହେଉଛି ଲୋକମାନଙ୍କ ପାଖରେ ଯୋଉ ଟ୍ରଷ୍ଟର ଡେଫିସିଟ୍ ରହିଛି, ତେଣୁ ସେଇ ଟ୍ରଷ୍ଟଟାକୁ ଆମକୁ ଆଣିବା ପାଇଁ ପଡ଼ିବ, ଲୋକମାନଙ୍କ ମଧ୍ୟରେ ମାନେ ଦବା ପାଇଁ ପଡ଼ିବ ଯେ ଆମେ ଗୋଟେ ଆଗକୁ ଯାଇପାରିବା, ଇକୋନୋମି ଏଥିରେ ତଳିତଳାନ୍ତ ହବନି। ଯାହା ବି ହେଲେ ବହୁତ କିଛି ପ୍ରୋବ୍ଲେମ ଆଗରୁ ବହୁତ ବି ହେଇছে, ତେଣୁ ଇକୋନୋମି ତା ନିଜ ଗୋଡ଼ରେ ନିଜେ ବି ଛିଡ଼ା ହେଇଛି ଏବଂ ସମସ୍ତଙ୍କ ସହଯୋଗିତାରେ। ତେଣୁ ଏଇ ଯୋଉ ନେଗେଟିଭଟାକୁ ଆମକୁ ଅର୍ଥନୀତିରୁ ଦୂରେଇବା ପାଇଁ ପଡ଼ିବ। ଆମେ ପଜିଟିଭ ଯେତେ
ନିଶ୍ଚୟ ଲୋକଙ୍କ ମନରେ ଗୋଟେ ଆଶା ଆସିବ କି ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ହାତକୁ ସରକାର ନେଉଛନ୍ତି, 17,000 କୋଟି ମାନେ କିଛି କମ୍ କଥା ନୁହେଁ।
ଷ୍ଟେଟ୍ ପାଇଁ 17,000 କୋଟି ଗୋଟେ not
ନିଶ୍ଚିତ ଭାବରେ ପୁଣି ଦାଟୁ କି ଗ୍ରାମାଞ୍ଚଳ ପାଇଁ ଏକୁ ମାନେ ସିଧାସଳଖ ଗ୍ରାମାଞ୍ଚଳକୁ ଫୋକସ୍ କରାଯାଉଛି। ମୁଝି ମୋ ସହିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ପ୍ରଫେସର ମଲ୍ଲିକ, ଯଦି ଦେଖିବା ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଏବଂ ଯାହା କୁହାଯାଉଛି ପ୍ରବାସୀ ଶ୍ରମିକଙ୍କ ହାତକୁ କାମ ଦେବା ପାଇଁ ଏଭଳି ଗୋଟେ 17,000 କୋଟି ଟଙ୍କାର ପ୍ଲାନ୍କୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ବାସ୍ତବରେ ଯେଉଁ କଥା ଆମର ଅର୍ଥନୀତି ବିଶେଷଜ୍ଞ କହୁଥିଲେ କି ଗୋଟେ ବଡ଼ ଯୋଜନା ନିଶ୍ଚିତ ଭାବରେ ଏବଂ ଗୋଟେ ପଜିଟିଭ ଥିଙ୍କିଂ ମଧ୍ୟ ଆଣୁଛି ଲୋକମାନଙ୍କ ମନରେ, ଯେଉଁ ଭାଙ୍ଗି ଯାଇଛି ଆଶା କି ଆମେ ଆଗକୁ ବଢ଼ିପାରିବା କି ନାହିଁ, ଆମର ରୋଜଗାର ଆଗକୁ ବଢ଼ିବ କି ନାହିଁ, ତାହା ଗୋଟେ ଦୂରେଇ ଯାଇପାରିବ। ବାସ୍ତବରେ ଏଇ ଯେଉଁ 17,000 କୋଟି ଟଙ୍କା ପାଇଁ ଯେଉଁ ଟାଇମ୍ ଲିମିଟ୍ ରଖାଯାଇଛି ଜୁନ୍ 2020ରୁ ମାର୍ଚ୍ଚ 2021, ଗୋଟେ ଯେଉଁ ସମୟସୀମା ଦିଆଯାଉଛି, ଭାବୁଛନ୍ତି ଏଇ ସମୟସୀମା ମଧ୍ୟରେ ଏଇ 17,000 କୋଟି ଟଙ୍କାର ଉଚିତ ବିନିଯୋଗ ହୋଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି ଗୋଟେ ପରିସ୍ଥିତିର ସମ୍ମୁଖୀନ ହେଇଛେ ଯେଉଁଟାକି ଆଗରୁ ବିଶ୍ୱ କେବେ କରିନଥିଲା, ଭାରତ କେବେ କରିନଥିଲା, ଓଡ଼ିଶା କେବେ କରିନଥିଲା। ଏକ ତ ଆମେ ଲକ୍ଷ୍ୟ କରୁଥିଲେ ଏ କରୋନା ପୂର୍ବରୁ ଆମର ଭାରତରେ ଇକୋନୋମି ଗୋଟେ ସ୍ଲୋ ଡାଉନ୍ ପ୍ରୋସେସ୍ ଭିତରେ ଚାଲୁଥିଲା ବୋଲି ସମସ୍ତେ କହୁଥିଲେ। ଏବଂ ସେ ତା ଭିତରେ ଯେଉଁ ବିପତ୍ତିଟା ଆସିଗଲା, ଏଇଟା ବର୍ତ୍ତମାନ ନିଶ୍ଚିତ ଭାବେ ଭାରତୀୟ ଅର୍ଥନୀତି ଉପରେ ଗୋଟେ ଶକ୍ତ ପ୍ରହାର ସଦୃଶ ହେଇଛି। ତେଣୁ ଏଥିରୁ କେମିତି ମୁକୁଳିବା, ଏଥିପାଇଁ କେମିତି ସବୁ ବିଭିନ୍ନ ପଦକ୍ଷେପ ନେଇକରି ଆମର ଅର୍ଥନୀତିକୁ ଆମେ ସ୍ୱାବଲମ୍ବୀ କରିବା ବା ସ୍ୱଚ୍ଛଳ କରିବା, ଆଉ ଯେଉଁମାନେ ପୀଡ଼ିତ ଏଥିରେ କରୋନା ଦ୍ୱାରା ତାଙ୍କର ଚାକିରି ହରାଇଛନ୍ତି ବା ଯେମିତି ପ୍ରବାସୀ ଶ୍ରମଜୀବୀମାନଙ୍କ କଥା କୁହାଯାଉଛି, ସେମାନେ ଅନ୍ୟଠୁ ଆସିକରି ଆମ ପାଖରେ ଅଛନ୍ତି, ଅନ୍ୟ ରାଜ୍ୟରୁ ଆସି, ତାଙ୍କର କେମିତି ଥଇଥାନ କରିବା, ତାଙ୍କର ଇଏ କରିବା, ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇକରି ବାହାରିଛି। ତେଣୁ ଏଇଭଳିଆ ଗୋଟେ ଅତି ଜଟିଳ ପରିସ୍ଥିତି ଭିତରେ ରାଜ୍ୟ ସରକାର 17,000 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରୁଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ କଥା ଏବଂ ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବା କଥା। ସେ ଠିକ୍ ସମୟରେ ଏଟାକୁ କରିଛନ୍ତି। ଆହୁରି ଆଗରୁ ମଧ୍ୟ କରିବା ଥିଲା ବା ଆଗରୁ କ'ଣ କରିଥାନ୍ତେ, ଆଗରୁ ବି କରିପାରିନଥାନ୍ତେ, କାରଣ ଇଏ ତ ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, ସେ ଟାଇମ୍ରେ ତ କିଛି କାମ ହେଇପାରିନଥାନ୍ତା। ବର୍ତ୍ତମାନ ଆମେ ଏଇ କିଛି ଦିନ ହେଲା ଲକଡାଉନରୁ ବାହାରିକିରି କାମ କଲେ ନା, ନହେଲେ ତା ପୂର୍ବରୁ ବି କିଛି କାର୍ଯ୍ୟ ଆରମ୍ଭ ହେଇପାରିନଥାନ୍ତା। ତେଣୁ ଠିକ୍ ସମୟରେ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ହେଇଛି, ଯେଉଁଟା ଆମର ଅର୍ଥନୀତିଜ୍ଞ ବନ୍ଧୁ କହୁଥିଲେ, ଇଏ ଯୋଜନା ଏବଂ ଯେଉଁ ରଖିଛନ୍ତି ତାର ଯେଉଁ ବ୍ରେକଅପ୍ ଆସିଛି, ସେ ତ ସ୍ପଷ୍ଟ ଭାବେ ଆସିନି ସବୁ କ୍ଷେତ୍ରରେ। ଧରାଯାଉ କୃଷିରେ 200 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି, କିନ୍ତୁ 200 କୋଟି ଟଙ୍କା କେଉଁ ବାଟ ଦେଇ ଖର୍ଚ୍ଚ ହେବ ସେ କଥା ତ ଡିଟେଲ୍ସ ଆସିନି। ଡିଟେଲିଂଟା ଆସିବ, ଆସିଲେ ଆମ ଆହୁରି ସ୍ପଷ୍ଟ ହେଇଯିବ। କିନ୍ତୁ ନିଶ୍ଚିତ ଭାବେ ମୁଁ ଏ ପଦକ୍ଷେପକୁ ସରକାରଙ୍କ ସ୍ୱାଗତ କରିବି ଏବଂ ଏଇଟା ଯେଉଁ ଆଜିର କ୍ୟାପସନ୍ ରଖିଛନ୍ତି, ସୁଧୁରିବକି ଅର୍ଥନୀତି, ନିଶ୍ଚିତ ଭାବେ ଅର୍ଥନୀତିକୁ ଟିକେ ବଳ ଦେବା ପାଇଁ
ନିଶ୍ଚୟ କିଛି boost ଦବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଦେବ। କିନ୍ତୁ ଗୋଟେ କଥା ଆମର ମନେ ରଖିବା ଉଚିତ ଯେ ଏଇ ଯେଉଁ 17,000 କୋଟି ଟଙ୍କା ପାଇଁ ରାଜ୍ୟ ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି ସମୟ, ସେ ହେଉଛି ମାତ୍ର 10 ମାସ। ସେ 10 ମାସ ଭିତରେ ଆମର କରିବାର ଅଛି। ଅନ୍ୟପଟେ ଦେଖିବା, ୟା ଭିତରେ ଗୋଟେ ମେଜର ଷ୍ଟେକ୍ ହୋଲ୍ଡର ହେଲେ ଏଇ ଯେଉଁ ଯୋଜନାର ପ୍ରବାସୀ ଶ୍ରମିକ। ଏ ଉଦାହରଣ ଦେଉଛି ଗୋଟେ, ଧରାଯାଉ ଆମର ଗୋଟେ ଶିଳ୍ପ ପାର୍କ ତିଆରି କରିବାର ଅଛି। ଶିଳ୍ପ ପାର୍କ ଯେତେବେଳେ ଗୋଟେ ଜାଗାରେ ନୂଆ କରିବା, ସେଠି ବର୍ତ୍ତମାନ କ'ଣ କରିବା? ସେଠି ତ ଆମେ କେତେ ଜଣ ଶ୍ରମିକଙ୍କୁ ଆମେ ଦେବା ସେଠି କାମ? କେବଳ ଆମେ ସେଠି ଦେବା, ବର୍ତ୍ତମାନ ଆମେ ତିଆରି କରିବା, ତାର ଭିତ୍ତିଭୂମି ତିଆରି କରିବା, ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା। ସେ ଯେଉଁ ଶିଳ୍ପ ସେଠି ପ୍ରତିଷ୍ଠା ହେବ, ତାର ଯେଉଁ ପ୍ରଡକ୍ସନ୍ ହେବ, ସେ କାମ ତ ବର୍ତ୍ତମାନ ଆରମ୍ଭ ହେଇପାରିବନି। ତେଣୁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର କେବଳ, ସେ ଇନଫ୍ରାଷ୍ଟ୍ରକ୍ଚରରେ ଯେତିକି ଲୋକ ଲାଗିବେ, ଯେ ବିଲ୍ଡିଂ କାମ ହେଉ ବା ତାର ଇରେକ୍ସନ୍ ଅଫ୍ ତାର ଯେଉଁ ମେକାନିକ ଯେଉଁ ଜିନିଷ ସବୁ ତିଆରି ହେବ, ସେସବୁରେ ଲିମିଟେଡ଼ ଲୋକ ହେବେ। କିନ୍ତୁ ଆମ ପାଖକୁ ଯେଉଁ ସୈନିକ, ଇଏ ଯେଉଁ ଶ୍ରମଜୀବୀମାନେ ଆସିଛନ୍ତି, ଆସୁଛନ୍ତି, ପୁଣି ଆସିବାକୁ ଆଗରେ ଅଛି, ଇଏ ଗୋଟେ ବିପୁଳ ଜନସଂଖ୍ୟା। ଇଏ ହଠାତ୍ ଆମ ଉପରେ ଗୋଟେ ବିପଦର ବୋଝ ଲଦି ଦିଆଯାଇଛି। କାହିଁକିନା ମୁଁ ମନା କରୁନି ସେମାନେ ଆସନ୍ତୁନି ବୋଲି, ସେମାନେ ତ ଆମର ଲୋକ, ଆସିବେନି? ଆମର ପାଖକୁ ତ ଆସିବେ ନିଶ୍ଚୟ। ତେଣୁ ରାଜ୍ୟ ସରକାର ସେ ବିଷୟରେ ଅନୁକୂଳ ମତ ପରିବର୍ତ୍ତନ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଅନୁକୂଳ ଦେଇଛନ୍ତି। କିନ୍ତୁ ହଠାତ୍ ଏଇଭଳି ଯେଉଁ ଆସିଲା, ଏକ ତ ଆମର ବି ଆମର ମଧ୍ୟ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ଥିଲା। ସାରା ଭାରତବର୍ଷ ମଧ୍ୟ ସବୁ ରାଜ୍ୟର କିଛି ନା କିଛି
ତାହେଲେ ଆପଣ କହୁଛନ୍ତି ଆହୁରି ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ଆହୁରି ବଢିଯିବ?
ନାଇଁ, ଅନଏମ୍ପ୍ଲୟମେଣ୍ଟ ତ ନିଶ୍ଚୟ ବଢ଼ିବ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ 17,000 କୋଟି ଟଙ୍କା ରହିଲା, ନାଇଁ, ସମୟସୀମା ଭିତରେ ଆମକୁ କଲେ ଠିକ୍ ନିଶ୍ଚିତ ହେବ, କିଛି ଲୋକ ଉପକୃତ ନିଶ୍ଚୟ ହେବେ।
ଆଉ ସମୟ ସୀମା?
କିନ୍ତୁ ଏଇ ସମୟସୀମା ଭିତରେ ଆପଣ ଦେଖନ୍ତୁ, ଆମର ଅନଏମ୍ପ୍ଲଏଡ୍ ଆଗରୁ ଯାହା ଥିଲେ, ପ୍ଲସ୍ ତା ସାଙ୍ଗରେ ଇଏ ମିଶିଗଲା। ଏଇ ଯେଉଁ ଲୋକମାନେ ଆସିଗଲେ, ମିଶିଗଲା। ଇଏ ଯେତେବେଳେ ଆସିଗଲେ, ୟାଙ୍କ ପାଇଁ ଅବଶ୍ୟ ସରକାର ଗୋଟେ ବଢ଼ିଆ କାମ ସେଥିରେ ରଖିଛନ୍ତି। ସେଇଟା ରଖିଛନ୍ତି, ତାଙ୍କର ତ ଆଗରୁ ତ ସରକାର, ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ତାଙ୍କର ଯେଉଁ ଏବିଲିଟି, ତାଙ୍କର ଯେଉଁ ଦକ୍ଷତା, ସ୍କିଲ୍, ସେ ସ୍କିଲ୍ ମ୍ୟାପିଂ କରିବେ, ଆଗରୁ ଘୋଷଣା କରିସାରିଛନ୍ତି। ଆଉ ଏଥିରେ ମଧ୍ୟ ତାଙ୍କ ଦକ୍ଷତାର ବିକାଶ ପାଇଁ ସ୍ୱତନ୍ତ୍ର ଅର୍ଥର କରିଛନ୍ତି।
ବ୍ୟବସ୍ଥା ରଖାଯାଇଛି।
ଆଉ ଏଇଟା ମଧ୍ୟ ସେଇ ଯେଉଁ ଦକ୍ଷ ଲୋକ ଆସୁଛନ୍ତି, ତା ଦେହରେ କିଛି ଦକ୍ଷ ଲୋକ ଅଛନ୍ତି, କିଛି କୁଶଳୀ କାରିଗର ଅଛନ୍ତି, କିଛି ଅଣକୁଶଳୀ ଅଛନ୍ତି। ସେ ଅଣକୁଶଳୀମାନଙ୍କୁ ଆମ ରିକ୍ୱାରମେଣ୍ଟ ବିଷୟରେ ଦେଲା ବେଳକୁ it will take some time. ତେଣୁ ସେ ଯେଉଁ ସମୟ ନେବ, ସେ ସମୟରେ ତାଙ୍କୁ ନିଶ୍ଚିତ ଭାବେ ଷ୍ଟାଇପେଣ୍ଡ ଦିଆଯିବ। ନିଶ୍ଚୟ ଷ୍ଟାଇପେଣ୍ଡ ଦେଇ କରିବେ ନା, ଯେମିତିକି ଆମର ହେଉଛି କେନ୍ଦ୍ର ସରକାରଙ୍କ ମଧ୍ୟ ବ୍ୟବସ୍ଥା ଅଛି, ମାନେ ସେମାନେ ମଧ୍ୟ ତାଙ୍କ ହାତକୁ କିଛି ପଇସା ଯିବ। ପଇସା ଯିବା ଦରକାର ତାଙ୍କ ହାତକୁ। ତେଣୁ ରାଜ୍ୟ ସରକାର ଭଲ କାମଟେ କରିଛନ୍ତି ଏବଂ ଏଇଟା ଫଳବତୀ ହଉ, ମୁଁ ଇଏ କରୁଛି, ତା ଶୁଭକାମନା କରୁଛି। ଏବଂ ନିଶ୍ଚିତ ଭାବେ ରାଜ୍ୟ ସରକାର ଯଦି ନିଷ୍ଠାର ସହିତ ଏହାକୁ କାର୍ଯ୍ୟକାରୀ କରିବେ ଏବଂ ଯେଉଁମାନେ ୟାର ଇମ୍ପ୍ଲିମେଣ୍ଟେସନ୍ ଦାୟିତ୍ୱରେ ରହିବେ, ଏ ଯେଉଁ ସ୍କିମ୍ ତିଆରି ହେଇଛି, ଯୋଜନା ତିଆରି ହେଇଛି, ଏ ଯୋଜନାକୁ କାର୍ଯ୍ୟାନ୍ୱୟନରେ ଯେଉଁମାନେ ନେବେ, ସେମାନେ ଯଦି ସଠିକ୍ ଭାବେ କରିବେ, ନିଶ୍ଚିତ ଭାବେ ଏଇଟା ଫଳବତୀ ହେବ ଏବଂ ଆମର ଯେଉଁ ପ୍ରେଜେଣ୍ଟ ଇକୋନୋମି ଅଛି ତାକୁ ବୁଷ୍ଟଅପ୍ କରିବ।
ଓକେ, ଯିବି। ମୋ ସହିତ ଭରଦ୍ୱାଜ ମିଶ୍ର ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଯେଉଁ 17,000 କୋଟି ଟଙ୍କାର ପ୍ୟାକେଜ ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି, ବାସ୍ତବରେ ପ୍ରବାସୀ ଶ୍ରମିକମାନଙ୍କ ହାତକୁ କାମ ଦେବା ଏବଂ ଯାହା ଆମେ ଆଲୋଚନା କରୁଛେ, ଏଇଟା ବାସ୍ତବରେ ଯେଉଁ ଅର୍ଥନୀତିକୁ ସୁଧାର ଆଣିବା ପାଇଁ ଯେଉଁ ପରୋକ୍ଷରେ ଯେଉଁ ଯୋଜନା କରାଯାଇଛି, ବାସ୍ତବରେ ଏ କାର୍ଯ୍ୟ କେମିତି ରହିବ? ଏଇ 17,000 କୋଟିର ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ତାକୁ ଖର୍ଚ୍ଚ କରିବେ, ଗୋଟେ ଲିମିଟେଡ୍ ସମୟ ମଧ୍ୟ ଫିକ୍ସ କରାଯାଇଛି। ବାସ୍ତବରେ କେତେ ଦୂର ଏଇଟା କୋଉ କୋଉ ଦିଗ ପାଇଁ ଏବଂ କେମିତି କାର୍ଯ୍ୟକାରୀ ହେବ?
ହଁ, ଆପଣ ଦେଖନ୍ତୁ, ଏଇଟା ଗୋଟେ ବହୁତ ହୋଲିଷ୍ଟିକ୍ ପ୍ଲାନିଂ ହେଇଛି। ହୋଲିଷ୍ଟିକ୍ ପ୍ଲାନିଂ ମାନେ ପ୍ରତ୍ୟେକ ଦିଗକୁ କନସିଡରେସନରେ ରଖାଯାଇକି କରାହେଇଛି। ଦେଖନ୍ତୁ, ଆମର ପ୍ରବାସୀ ଶ୍ରମିକମାନଙ୍କର ଗୋଟାଏ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ତିଆରି ହେଇଛି କୋଭିଡ଼-19 ପରେ। କିନ୍ତୁ ତା ସହିତ ଯଦି ଆମେ ଦେଖିବା ଯେ ଯେଉଁ 2 ମାସ କାଳ ଲକଡାଉନ୍ ରହିଲା, ଆମର ଯେତେ ପ୍ରକାରର ଇଣ୍ଡଷ୍ଟ୍ରି, କେଉଁ କେଉଁ ଇଣ୍ଡଷ୍ଟ୍ରି ସବୁଠୁ ଅଧିକା ୟା ଦ୍ୱାରା ଆଫେକ୍ଟେଡ୍ ହେଲେ, ମାନେ ତାଙ୍କର ବିଜନେସ୍ ବନ୍ଦ ହେଇଗଲା, ତାଙ୍କ ରୋଜଗାର ବନ୍ଦ ହେଇଗଲା, ଆଉ ସେଠି ଛଟେଇ ବହୁତ ଅଧିକା ହେଇଯିବ, ଏଇସବୁ ପ୍ରକାର ଜିନିଷକୁ ପୁରା ସମଗ୍ର ଭାବରେ ସେ ପ୍ରୋବ୍ଲେମଟାକୁ ଦେଖିକିରି ୟାର ଗୋଟେ କରାଯାଇଛି। ୟା ଦେହରେ ଆପଣ ଦେଖନ୍ତୁ, ଆପଣଙ୍କର ଟୁରିଜିମ୍ ରହିଛି, ଆପଣଙ୍କର ଏଗ୍ରିକଲଚର ରହିଛି, ଆପଣଙ୍କର କୋଅପରେଟିଭ ଇଣ୍ଡଷ୍ଟ୍ରି ଉପରେ ବି ଯୋଜନା ରହିଛି। ୟା ଉପରେ ଆପଣଙ୍କର ଗୁଡ଼ାଏ ଆକ୍ଟକୁ, ମାନେ ଯେଉଁ ଆଇନ ଥିଲା, ସେ ଆଇନକୁ ବି ସଂଶୋଧନ କରାଯାଇଛି, ସୋ that ସେ ମାନେ ଯେଉଁମାନେ ଏଠି ପଇସା ଇନଭେଷ୍ଟ କରିବେ, ଯେଉଁମାନେ ଏଠି ଚାକିରି କରିବେ, ଆଉ ଯେଉଁ ନୂଆ ଅପରଚ୍ୟୁନିଟି ତିଆରି କରାଯାଇପାରିବ ଓଡ଼ିଶାରେ, ତା ଉପରେ କ'ଣ କ'ଣ ମାନେ ଆଇନ ସଙ୍ଗତର ବା ଜିନିଷରେ ଆମର କିଛିଟା ବାଧାବିଘ୍ନ ଥିଲା, ସେ ବାଧାବିଘ୍ନଟାକୁ ଗୋଟେ ପ୍ରପର ସେଫଗାର୍ଡ ଭିତରେ କେମିତି ତାକୁ ଦୂର କଲେ ଆହୁରି ଅଧିକା ଜଲ୍ଦି ମାନେ ଲୋକମାନେ ଇନଭେଷ୍ଟ କରିପାରିବେ ଆଉ ତାଙ୍କ ଇନଭେଷ୍ଟମେଣ୍ଟଟାକୁ ସେ ପ୍ରଡକ୍ସନକୁ ବହୁତ ଜଲ୍ଦି ନେଇଯାଇପାରିବେ। ସୋ ଯେତେ ଜଲ୍ଦି, ମାନେ ଆପଣ ଯେଉଁ ବର୍ତ୍ତମାନ ଡିସ୍କସନ୍ କରୁଥିଲେ ଯେ ଆଗତ ଭିତ୍ତିଭୂମି ନିଶ୍ଚିତ ଭାବରେ ତିଆରି ହେବ, କିନ୍ତୁ ଯେତେ ଜଲ୍ଦି ଭିତ୍ତିଭୂମି ତିଆରି ହେବ, ସେତିକି ଜଲ୍ଦି ବି ସେମାନେ ଯଦି ତାଙ୍କର କାମ ଆରମ୍ଭ କରିପାରିବେ, ପ୍ରଡକ୍ସନ୍ ଆରମ୍ଭ କରିପାରିବେ, ତାହେଲେ ଆମର ଆହୁରି ଅଧିକା ଲୋକ ଓଡ଼ିଶାରେ ଚାକିରି ବି ପାଇବେ, ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ବି ସଲ୍ଭ ହେବ। ତା ଦେହରେ ଗ୍ରାମାଞ୍ଚଳକୁ ସବୁଠୁ ଅଧିକା ଗୁରୁତ୍ୱ ଦିଆଯାଇଛି। ଗୁରୁତ୍ୱ କାହିଁକି ଦିଆଯାଇଛି ଆପଣ ଦେଖନ୍ତୁ, ଆପଣଙ୍କର ୟା ଦେହରେ ଆମର ଯେତିକି ପ୍ରବାସୀ ଶ୍ରମିକ ବି ଫେରିକିରି ଆସିଲେ, ଅଧିକାଂଶ ତା ଭିତରୁ ଗ୍ରାମାଞ୍ଚଳକୁ ଫେରିକିରି ଗଲେ। ସୋ ସେମାନେ ତାଙ୍କ ଭିତରୁ କିଛି ଲୋକ ପୁଣି ଯେତେବେଳେ ଲକଡାଉନ୍ ସରିବ, ଅନ୍ୟାନ୍ୟ ବିଜନେସ୍ ବା ଇଣ୍ଡଷ୍ଟ୍ରି ପୁଣି ଆଉଥରେ ଅପରେଟ୍ କରିବାକୁ ଆରମ୍ଭ କରିବ, ତା ଭିତରୁ ବହୁତ ଲୋକ ପୁଣି ଆଉଥରେ ଫେରିକି ଯାଇକିରି ସେ ଆଗରୁ ଯେଉଁ ଜୀବିକାରେ ଥିଲେ ବା ଯେଉଁ ପ୍ରଫେସନରେ ଥିଲେ, ସେଠିକି ଆଉଥରେ ଫେରିବାକୁ ଇଚ୍ଛା ପ୍ରକାଶ ବି କରିପାରନ୍ତି। ଯେଉଁମାନେ ନ କଲେ, ଯେଉଁମାନେ ଚାହିଁଲେ ଯେ ନାଇଁ, ମୁଁ ଘରକୁ ଫେରିକିରି ଆସିଛି, ମୁଁ ଓଡ଼ିଶାରେ ହିଁ ରହିବି, ସେମାନଙ୍କ ପାଇଁ ବି ବହୁତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଇଭେନ୍ ଫୁଡ୍ ସିକ୍ୟୁରିଟି ଭିତରକୁ ବି ଅଣାଯାଇଛି ଯେ ଯେଉଁମାନେ ଏଲିଜିବଲ୍ ହେବେ, ତାଙ୍କ ଭିତରୁ ଯେଉଁମାନେ ତା ଭିତରେ ଲୋ ଇନକମ୍ ବର୍ଗରେ ଅଛନ୍ତି, ସେମାନଙ୍କୁ ଫୁଡ୍ ସିକ୍ୟୁରିଟି ଭିତରକୁ ବି ଅଣାଯାଇଛି। ତା ଦେହରେ ଆପଣ ଦେଖନ୍ତୁ, ଏଗ୍ରିକଲଚରରେ ଆପଣଙ୍କର କେବଳ ସିଡ୍ ନୁହେଁ, ଫର୍ଟିଲାଇଜର ନୁହେଁ, ଆପଣଙ୍କର ହର୍ଟିକଲଚରକୁ ଫ୍ରୁଟ୍ସ, ଆପଣଙ୍କର ଆମ୍ବ ଚାଷ ହେଲା, ଅନ୍ୟାନ୍ୟ ଚାଷ ହେଲା, ତାପରେ ଆପଣଙ୍କର ଏଇ ଯେଉଁ ନ୍ୟୁଟ୍ରି ଫ୍ରୁଟ୍ ଯେଉଁଗୁଡ଼ାକ ଆପଣଙ୍କର ଯେମିତି ପଣସ ହେଲା ଠୁ ନେଇକିରି ପାନ ବରଜ, କେନ୍ଦୁପତ୍ର, ଫୁଲ ଚାଷ, ଆନିମଲ୍ ହଜବେଣ୍ଡରୀ ମାନେ ଯେଉଁମାନେ ପଶୁପାଳନ କରନ୍ତି, ଆକ୍ୱାକଲଚର ଠୁ ନେଇକିରି ଆପଣଙ୍କର ସବୁ ପ୍ରକାରର ଜିନିଷକୁ ତା ଭିତରେ ଇନକ୍ଲୁଡ଼ କରାଗଲା, ଯେମିତିକି ଯେଉଁ ଗ୍ରାମାଞ୍ଚଳରେ ଆମର ଯେଉଁ ଚାଷବାସ ହେଉଛି ବା ଯେଉଁ ପଶୁପାଳନ ହେଉଛି, ତାକୁ ସମଗ୍ର ଭାବରେ ଦେଖାଯାଇପାରିବ କେମିତି, ଆଉ ତା ଦେହରେ ଆହୁରି ଅଧିକା ଲୋକମାନଙ୍କର ଇନକମ୍ କେମିତି ବଢ଼େଇ ହେବ, ଆଉ ଯେତେ ଇନକମ୍ ବଢ଼ିଲା ସେତିକି ଅଧିକା ଆମେ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ କରିପାରିବୁ। ସୋ ଜଣେ ଲୋକ ଯଦି ତାର ପ୍ରଡକ୍ସନ୍ ବଢ଼େଇଲା, ସେ ଓଭିୟସଲି ତାର ଆଉ ଚାରିଜଣ ଲୋକ ଦରକାର ହେବେ ତାକୁ ସାହାଯ୍ୟ କରିବା ପାଇଁ, ସେଇଠି ପୁଣି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଆପଣ ଦେଖନ୍ତୁ, ଇଭେନ୍ MSME sector ପାଇଁ ବି ଆପଣଙ୍କର ଟେକ୍ସଟାଇଲ୍ ଆଉ ମେଡ଼ିକାଲ ଏରିଆ, ଫାର୍ମାସ୍ୟୁଟିକାଲ ମେଡ଼ିକାଲ ଏରିଆକୁ ନେଇକିରି ଦୁଇଟା ଇଣ୍ଡଷ୍ଟ୍ରିଆଲ ପାର୍କ ୟା ଭିତରେ ବି ତିଆରି କରିବାର ପ୍ରୋଭିଜନ୍ ଅଛି। 1000 ଏକର ଲେଖେ ସେ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ଆମର ଢମଣାରେ ଆମର ହେଉଛି ଟେକ୍ସଟାଇଲ ଆଉ ଢେଙ୍କାନାଳରେ ଆମର ହେଉଛି ମେଡ଼ିକାଲ ପାର୍କ। ସୋ ଆମେ ଆଶା କରୁଛୁ ଯେ ଯେଉଁ ଯେତିକି ଆମ ପାଖରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ହଉ କି ଅନ୍ୟାନ୍ୟ ସୋର୍ସରୁ ହଉ, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ, ସେମାନଙ୍କର ଯାହା ରିକ୍ୱାରମେଣ୍ଟ ଅଛି ତାକୁ ଦେଖିଲା ପରେ ଆମକୁ ଲାଗୁଛି ଯେ ଟେକ୍ସଟାଇଲରେ ଆମର ପ୍ରାୟ 20,000 ନୂଆ ଜବ୍ ଆମେ କ୍ରିଏଟ୍ କରିପାରିବୁ ଆଉ ମେଡ଼ିକାଲ ପାର୍କରେ ଆମେ ପ୍ରାୟ 16,000 ଜବ୍ ଆହୁରି ଅଧିକା କ୍ରିଏଟ୍ କରିପାରିବୁ।
ଓକେ, ଆପଣ କହୁଛନ୍ତି ଯାହାକି ବେସିକାଲି ଆପଣ କହୁଛନ୍ତି ଜବ୍ କ୍ରିଏଟ୍, ଗୋଟେ ତ ଆପଣ ଗ୍ରାମାଞ୍ଚଳରେ ଏଗ୍ରିକଲଚର ସେକ୍ଟର ରିଲେଟେଡ୍ ସବୁ ଦିଗକୁ ଛୁଉଁଛନ୍ତି।
ଆପଣଙ୍କର ଦିଟା ଜିନିଷ ଅଛି।
ମୁଁ କହିଦଉଛି, ହଁ, ଆପଣ ଏଗ୍ରିକଲଚର ରିଲେଟେଡ୍ ସବୁ ଦିଗକୁ ଛୁଉଁଛନ୍ତି, ଗାଁ ଲେବୁଲରେ ମତ୍ସ୍ୟ ପଶୁ ସମ୍ପଦ ହଉ ବା ସେଇ ରିଲେଟେଡ୍ ଯାହା ଯାହା ଅଛି, ତା ସହିତ ଆପଣ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ପାଇଁ ମେଡିକାଲ ଏବଂ ଟେକ୍ସଟାଇଲକୁ ଗୁରୁତ୍ୱ ଦେଉଛନ୍ତି।
ତାର ମୁଁ ଯିବି ସେଇଦିଗକୁ ଯିବି, ମୁଁ ଯିବି ତ୍ରିନାଥ ଲେଙ୍କା ପାଖକୁ।
ତା ଦେହରେ ମୁଁ ଖାଲି ଆଉ ଗୋଟେ ଯୋଡ଼େ ଜିନିଷ ଆଡ୍ କରିଦେଉଛି, ଦେଖନ୍ତୁ। ତା ଦେହରେ ଆମର ସ୍କିଲ୍ ଅଧିକା ଦରକାର। ଯୋଉ ଯୋଉ ନୂଆ ଟ୍ରେଡ୍କୁ ଲୋକମାନେ ଆସିବେ, ଯଦି ମନେକର ଜଣେ ଫ୍ୟାକ୍ଟ୍ରିରେ କାମ କରୁଥିଲା ସୁରତରେ, ସେ ବର୍ତ୍ତମାନ ଆସିକି ଏଗ୍ରିକଲଚରକୁ ଆସିବ। ସୋ ଆମେ ବର୍ତ୍ତମାନ ଆଉ ଗୋଟେ ଜିନିଷ ବି କରିଛୁ, ଏଗ୍ରିକଲଚରରେ ଆଉ ଆଲାଏଡ୍ ସର୍ଭିସେସରେ ଯେତିକି କୋର୍ସ ଥିଲା, ତାକୁ ବର୍ତ୍ତମାନ ଡିଗ୍ରୀ କୋର୍ସର ମାନ୍ୟତା ଦିଆଯିବ।
ଓକେ, ମୁଁ ଯିବି ସେଦିଗକୁ ଯିବି।
ନେଇକିରି ଆପଣଙ୍କର ସ୍କିଲ୍ଡ ଡେଭଲପମେଣ୍ଟରେ ଆପଣ ଯେମିତି ଦେଖନ୍ତୁ, ମେସନ ମାନଙ୍କର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ହେଉଛି ଯେ ଲୋକମାନଙ୍କୁ ମେସନ ଟ୍ରେନିଂ ଦେବା ପାଇଁ। ଆଉ ଅନ୍ୟାନ୍ୟ କ୍ଷେତ୍ରରେ ବି ଆକ୍ୱା କଲଚର, ଆକ୍ୱାମେରିନ୍ କଲଚର ଉପରେ ବି ଟ୍ରେନିଂର ବି ସୁବିଧା କରାଯାଇଛି, ସୋ that ଲୋକ ଯେଉଁ ନୂଆ ପ୍ରଫେସନକୁ ଯଦି ବି ବାଛିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଅର୍ଥନୀତିକୁ ଯଦି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ସେମାନଙ୍କୁ ସ୍କିଲ୍ ଅପ୍ ବି କରେଇବୁ, ତା ସହିତ ଭିନ୍ନ ଭିନ୍ନ ପ୍ରକାରର ଲୋନ୍ ସାହାଯ୍ୟ, ସାହାଯ୍ୟ ସବୁ ପ୍ରକାର କରିକିରି ଇକୋନୋମିକୁ ରିଭାଇଭ୍ କରାଯିବ।
ନିଶ୍ଚିତ ଭାବରେ। ଯୋଗାଇ ଦିଆଯିବ। ନେତୃତ୍ୱ, ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର ନେଇଛନ୍ତି, ସବୁ ଯୋଗାଇ ଦେବେ, ବାସ୍ତବ ଯେଉଁ 10 ମାସ ଟାଇମ୍ ଲିମିଟ୍, ଏଇ ସ୍ଥିତି କେମିତି ଭାବୁଛନ୍ତି ସବୁ ଦିଗକୁ ସମସ୍ତେ ଠିକ୍ ଜାଗାରେ ସମାନ ସମୟରେ ପହଞ୍ଚିଯିବେ?
ଦେଖନ୍ତୁ, ଏଠି ଗୋଟେ ଟାଇମ୍ ଲିମିଟ୍ ରଖାହେଇଛି 10 ମାସ। 10 ମାସ ଟାଇମ୍ ଲିମିଟ୍ ରଖିବାଟା ବି ଗୋଟେ ବହୁତ ଭଲ ଜିନିଷ, କାରଣ ଯଦି ଆମେ ନେଭର ଏଣ୍ଡିଂ ସିଚୁଏସନ୍ ଯିବ ଯେ ଆମେ ଏଇଟା 17,000 କୋଟି ଖର୍ଚ୍ଚ କରିବା, ଯଦି ଟାଇମ୍ ଲିମିଟ୍ ଫିକ୍ସ ନ ହେଇଥାନ୍ତା, ଗୋଟେ ମୁଁ ତାକୁ ଏଇଟା ଗୋଟେ ହାସ୍ୟାସ୍ପଦ ଭଳି ହେଇଥାନ୍ତା। କାରଣ ଏଇଟା ଟାଇମ୍ ଲିମିଟ୍ ଫିକ୍ସ କରିଛନ୍ତି ମାନେ ଏଠି ଯେ ଉତ୍ତରଦାୟୀ ବି ରହିବେ ସରକାର। ତା ସହିତ ଯେଉଁମାନେ ରହିବେ ଏଥିରେ, ସେଥିରେ ବି ମୁଁ ଯୋଉ କଥା କହୁଥିଲି, ଆପଣ ନୋଡାଲ ଅଫିସର ବି ରହିବା ଦରକାର। ଯୋଉ ଯୋଉ ସେକ୍ଟର ପ୍ରତି ଯାହା ବି ଦିଆଯାଉଛି, ଆକଳନ କରାଯାଉଛି, ଯେତିକି ଆଲୋକେଟ୍ କରାଯାଉଛି, ତା ପାଇଁ ପ୍ରପର ନୋଡାଲ ଅଫିସରଙ୍କ ପାଖରୁ ବି ରିପୋର୍ଟ ଆସିବା ଦରକାର। ତେଣୁ ସେ ଆଣିବେ ବୋଲି ମୁଁ ଆଶା କରିବି, କାରଣ ସରକାର ଖାଲି ଏତେ ଦେବେନି। କାରଣ ବର୍ତ୍ତମାନ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଯୋଉ ବର୍ତ୍ତମାନ ଇକୋନୋମି ଯୋଉ ଗ୍ରୋ ମାନେ ଯାଉଛି ବା ଚାଲୁ ଆଗକୁ ଯାଉଛି, ତେଣୁ ତା ଭିତରେ ଏଇ ସବୁ ଜିନିଷ ଯୋଉ ଆପଣଙ୍କର 10 ମାସ ଭିତରେ 17,000 କୋଟିର ଯୋଉ ଏକ୍ସପେଣ୍ଡିଚର, ନିଶ୍ଚୟ ଏଟାକୁ ହେଲ୍ପ କରିବ, କାରଣ ଏଥିରେ ଯୋଉ ଇଣ୍ଡଷ୍ଟ୍ରିଆଲ ଯୋଉ ଗ୍ରୋଥ କଥା କୁହାଯାଉଛି।
ୟା ଦେହରେ ଖାଲି ଗୋଟେ ଛୋଟ ଜିନିଷଟେ, ସରି ଆଜ୍ଞା ମଝିରେ କହିଲି, ଛୋଟ ଜିନିଷଟେ ଆଡ୍ କରୁଛି। ଯୋଉ 10 ମାସ ଭିତରେ କରିବା ପାଇଁ ସରକାର ପ୍ଲାନ୍ କରିଛନ୍ତି, ତା ଦେହରେ ଆମର 192ଟା ନୂଆ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସେସର ପୋଜିସନ୍ ବି କ୍ରିଏଟ୍ କରାଯାଇଛି, ଏସବୁ ଜିନିଷକୁ ପ୍ରପରଲି ମନିଟର କରିକି ତାକୁ କରାଇବା ପାଇଁ। ତେଣୁକରି ପୋଜିସନ୍ ବି ସରକାର ତାଙ୍କର ଯେତିକି ଚାକିରି ଥିଲା, ଯେତିକି ପୋଜିସନ୍ ଥିଲା, ଡେପୁଟି କଲେକ୍ଟର ପୋଜିସନ୍ ଗୁଡ଼ାକ ତାକୁ ଆହୁରି ବଢ଼ାଯାଉଛି, ସୋ that ଇଏ ଇନଭେଷ୍ଟମେଣ୍ଟ ଯେମିତି ପ୍ରକୃତରେ ଓଡ଼ିଶାର ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରିପାରିବ।
ନାଇଁ, ଯଦି 192 ଓଏଏସ୍ ଅଫିସର କଥା କୁହାଯାଉଛି, ସେମାନଙ୍କର ଫ୍ରେଶ ରିକ୍ରୁଟମେଣ୍ଟ ଅର୍ ଯୋଉମାନଙ୍କର ଅଛନ୍ତି ନ୍ୟୁ ପୋଜିସନ ଆପଣଙ୍କର ଫ୍ରେଶ ଯଦି ଆସୁଛନ୍ତି, ସେମାନଙ୍କ ପାଖରେ ସେତିକି ନଥିବ ଯେ
ନ୍ୟୁ ପୋଜିସନ୍ସ।
ଫ୍ରେଶ କେବେ ହେଇନଥିବେ, ଫ୍ରେଶ କେବେ
ଯାହା ବି ଆପଣ ଯୋଉ ଅଫିସର ଥିବେ ସେମାନଙ୍କୁ ପ୍ରମୋଟ କରାଯାଇପାରେ।
ବେଶ,
ସେଇଟା ହେଲେ ସେମାନେ ନିଶ୍ଚୟ ଆଗକୁ ନେଇପାରିବେ।
ଯୋଉମାନେ ଏକ୍ସପେରିଏନ୍ସ ସେମାନଙ୍କୁ ଆଣିବେ, ନୂଆ ଆଡମିନିଷ୍ଟ୍ରେସନକୁ ଆଣିବେ।
ସେମାନଙ୍କୁ ନେଇପାରିବେ,
ଆଉ ସେଇଆ ହେବା ଉଚିତ।
ଆମେ 996 ପୋଜିସନରୁ ଯୋଉ 996 ପୋଜିସନ ଆମର ଥିଲା, ତା ଦେହରୁ 1188 ପୋଜିସନକୁ ବଢ଼େଇ ଦିଆଗଲା ତାକୁ।
ଓକେ, ବାସ୍ତବରେ ଯେଉଁ କଥା ଗୋଟେ ଦୁଇଟି ଦିଗ କଥା କହିଲେ, ମେଡିକାଲ କଥା ଆଉ ଟେକ୍ସଟାଇଲ କଥା। ବାସ୍ତବରେ ଟେକ୍ସଟାଇଲ କଥା ନେଇକି ଅନେକ ବାର ଅନେକ ଆଲୋଚନା ହେଇଛି, କିନ୍ତୁ ବାସ୍ତବରେ ଟେକ୍ସଟାଇଲ ଶିଳ୍ପ ଯେଉଁଠି ଥିଲା ସେଇଠି ରହିଗଲା, ଓଡ଼ିଶାରେ ଆଗକୁ ବଢ଼ିଲା ନାହିଁ। ସବୁବେଳେ ବାସ୍ତବରେ କୁହାଯାଏ ଟେକ୍ସଟାଇଲ କଥା, ବିଭିନ୍ନ ସମୟରେ କୁହାଯାଏ ଓଟିଏମ୍କୁ କାହିଁକି ପୁନରୁଦ୍ଧାର କରାଯାଉନି, କିନ୍ତୁ ତା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବାସ୍ତବରେ ଏଇ ସମୟରେ କଥା ହେଇପାରିବ?
ଶୁଣନ୍ତୁ, ଏଇ ଟେକ୍ସଟାଇଲ କଥା ଯେଉଁ କହିଲେ, ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି। ଏକଦା ଓଡ଼ିଶାରେ 10ଟି ସ୍ପିନିଂ ମିଲ୍ ଥିଲା। 10ଟା ସ୍ପିନିଂ ମିଲ୍ ଯେତେବେଳେ ଆରମ୍ଭ କାର୍ଯ୍ୟ କଲା, ସେତେବେଳେ ଯେଉଁ ଆମକୁ ଧାରଣା ଦିଆହେଇଥିଲା, ଯେଉଁ ଚିତ୍ର ଦିଆହେଇଥିଲା ଜାନକୀବାବୁଙ୍କ ସମୟରେ, ଯେ ସେ 10ଟା ସ୍ପିନିଂ ମିଲ୍ ପୁରା ବମ୍ବେ ଭଳି ଏଠି କାମ କରିବ ଏବଂ ଆମେ ଏଠି ସବୁ କଟନ୍ ମିଲ୍ସ ଚାଲିବ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ସେ ଦେଖିବେ ସେ 10ଟା ଯାକ ସ୍ପିନିଂ ମିଲ୍ ବନ୍ଦ ହେଇଗଲା, କୌଣସି ଗୋଟିଏ ହେଲେ ସର୍ଭାଇଭ୍ କଲା ନାହିଁ। କାହିଁକିନା ଯେଉଁଟା ସ୍ପିନିଂ ମିଲ୍, ଯେଉଁଟା ର ମେଟେରିଆଲ୍ସ କଟନ୍, ଯେଉଁଟା ତୁଳା, ସେଇଟା ଓଡ଼ିଶାରେ ଉତ୍ପାଦନ ହେଉନି। ଓଡ଼ିଶାର କ୍ଲାଇମେଟ୍ ତା ଫେଭରରେ ନୁହଁ। ତଥାପି ଯେତିକି ଧରାଯାଉ କଳାହାଣ୍ଡି, ଧର୍ମଗଡ଼ ବା ବଲାଙ୍ଗୀରର କିଛି ଏରିଆ ଅଛି ଯେଉଁ ଏରିଆ ଉପଯୋଗୀ, ସେଇ ଉପଯୋଗୀ କରିବା ପାଇଁ ସେଥିରେ ହେଲେ ମଧ୍ୟ ସେତିକି ପରିମାଣରେ ନାହିଁ। ତେଣୁ ଆମେ ଟେକ୍ସଟାଇଲ୍ ଭଳିଆ ଯେଉଁ ଅଛି ତାକୁ ସେଠି ତାଙ୍କର କ୍ଲାଇମେଟ୍ ସେଇ ଅନୁକୂଳ, ତେଣୁ ସେଠି କଞ୍ଚାମାଲ ପ୍ରଚୁର ପରିମାଣରେ ମିଳୁଛି। ଆମେ ସେଠୁ କଞ୍ଚାମାଲ ଆଣିକିରି ଏଠି କରିକି ରଖିଲେ ସେଟା ଗୋଟେ ଲାଭଜନକ ହେବନି, ଆମେ ତ ସେଇଟା ପୁଣି ଦେଖିବା ନା। ତେଣୁ ଯେଉଁ ଏଠି କିନ୍ତୁ ଅନ୍ୟାନ୍ୟ ଚାଲିବ, ଧରାଯାଉ ଆଇରନ୍ ଓର୍ ଓରିଏଣ୍ଟେଡ୍, ବହୁତ ଜିନିଷ ଅଛି। ତେଣୁ ନିଶ୍ଚିତ ଭାବେ ସରକାର ସେ ବିଷୟରେ ଧ୍ୟାନ ଦେବେ ଏବଂ ସରକାର ଏଠି ଯେଉଁ ଶିଳ୍ପ ସହଜରେ ଆମେ କଞ୍ଚାମାଲ ପାଇବା, ଯେହେତୁ ସେ ଗୋଟେ ଟାଇମ୍ ଫ୍ରେମ୍ ରଖିଛନ୍ତି, ନିର୍ଦ୍ଦିଷ୍ଟ ସମୟ ଭିତରେ ଗୋଟେ ରେଜଲ୍ଟ ଚାହୁଁଛନ୍ତି।
ନିଶ୍ଚିତ ଭାବରେ।
ଏଇଟା ଗୋଟେ ହେଉଛି ରେଜଲ୍ଟ।
କାରଣ ଟେକ୍ସଟାଇଲ କ୍ଷେତ୍ରରେ ଏପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଇପାରିଲେନି।
ସେ
ଦୀର୍ଘ 21 ବର୍ଷ ଧରି ଶାସନ ରହିଲେ ମଧ୍ୟ ବାରମ୍ବାର କୁହାଯାଉଥିଲା କି ଟେକ୍ସଟାଇଲକୁ ଗୁରୁତ୍ୱ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ।
ସେଟା ହବ। ଟେକ୍ସଟାଇଲ ଟିକେ ଟିକେ ମୁଁ କହିବି, ଶୁଣନ୍ତୁ। ଟେକ୍ସଟାଇଲକୁ ଯେଉଁ ଗୁରୁତ୍ୱ ଦେବା କଥା କହୁଛନ୍ତି, ଆପଣ ଭୁଲିଯିବା ଉଚିତ ନୁହଁ ଯେ ଆମେ ଟେକ୍ସଟାଇଲ କହିଲେ ଏଠି ଆମେ ମେକାନାଇଜଡ ଟେକ୍ସଟାଇଲ କଥା କହୁଛେ, କିନ୍ତୁ ଆମର ଟେକ୍ସଟାଇଲଟା ତ ଆମେ ନମ୍ବର ୱାନ୍ରେ ଅଛେ। ଆମର ଯେଉଁ ଧରାଯାଉ ଯେଉଁ ସମଗ୍ର ଭାରତବର୍ଷରେ ଏଇଭଳିଆ ଆମେ ଯେଉଁ ହ୍ୟାଣ୍ଡଲୁମ୍ ଉତ୍ପାଦନ କରୁଛେ, ଯେଉଁ ସମ୍ବଲପୁର ବସ୍ତ୍ରାଳୟ ବା ଯେଉଁ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ଏଠି ଯାହା ସବୁ ହେଉଛି, ସମଗ୍ର ଭାରତବର୍ଷରେ ସେମିତିଆ ନାହିଁ। ଆମେ ନମ୍ବର ୱାନ୍ରେ ଅଛେ, ସେସବୁ ଜିନିଷ ଆମ ପାଖରେ ଅଛି। କିନ୍ତୁ ଯେଉଁଟା ଆମେ କହୁଛେ ସୁରତରେ ହେଉଛି, ବମ୍ବେରେ ହେଉଛି, ସେଇ ପ୍ରକାର ଟେକ୍ସଟାଇଲ ଯେଉଁଟା ଆମେ ସେଟାରେ ଯାଇପାରିବା ନାହିଁ, କରିପାରିବା ନାହିଁ। ଆମର କଟନ ମିଲ୍ ନାହିଁ ବା ସେମିତି ମଧ୍ୟ ଆମର ଟେକ୍ସଟାଇଲ ନାହିଁ। ଆଉ ଯେଉଁଟା ଓରିଏଣ୍ଟ ଏଇ ଯେଉଁ ୟା କଥା କହିଲେ, ଯେଉଁ ଓଟିଏମ୍ର ପୁନରୁଦ୍ଧାର କଥା, ସେ ବି ହେବ, ସରକାରଙ୍କର ଲିଷ୍ଟରେ ଅଛି।
OTM।
ସରକାର ମଧ୍ୟ ଆଗରୁ କହିଥିଲେ ସେ ବିଷୟରେ ପଦକ୍ଷେପ ନେବେ। ସେ ହୁଏତ ତାକୁ ଇଏ ଗୋଟେ ସୁଯୋଗ ସରକାରଙ୍କ ପାଇଁ ଆଣିଛି। ସରକାର ହୁଏତ ତାକୁ ରିଭାଇଭ୍ କରିପାରନ୍ତି। ସରକାର ରିଭାଇଭ୍ କଲେ ହେବ, କିନ୍ତୁ ରିଭାଇଭ୍ କଲେ କ'ଣ ହେବ ଦେଖନ୍ତୁ। ରିଭାଇଭ୍ କଲେ ସେଠୁ ଯେଉଁମାନେ ସେତେବେଳେ ରିଟର୍ନ ହେଇଥିଲେ, ଛଟେଇ ହେଇକରି ବସିଥିଲେ, ସେମାନେ ଏବେ ମଧ୍ୟ ଅପେକ୍ଷାରେ ଅଛନ୍ତି, ଇଏ ଯଦି ରିଭାଇଭ୍ ପୁନର୍ନିଯୁକ୍ତି ପାଇବେ।
ପୁନର୍ନିଯୁକ୍ତି କେବେ ମିଳିବ? ନିଶ୍ଚିତ ଭାବରେ, ହଁ।
ତେଣୁ ସେଠି ହେଲେ କ'ଣ ହେବ, ସେମାନଙ୍କୁ ଆସିବେ ପୁଣି ଏବଂ ତାଙ୍କ ସହିତ ଏଠି ଯେଉଁମାନେ ସ୍କିଲ୍ଡ ବାଲା ଆସିଛନ୍ତି ସେ ମିଶିବେ। ତେଣୁ ଉଭୟଙ୍କୁ ମିଶେଇକରି ସେଇଭଳିଆ ଯଦି ପ୍ଲାନିଂ କରାଯିବ, ତେଣୁ ପୁନରୁଦ୍ଧାର ମଧ୍ୟ ସକ୍ସେସଫୁଲ ହେବ।
ନିଶ୍ଚିତ ଭାବରେ।
ଭାବେ। ଆମେ ମଧ୍ୟ ସେ କଥା ଦାବି
ଆଶା ରଖିବା ନିଶ୍ଚିତ ଭାବରେ ହୁଏତ ସେ ଦିଗକୁ ସରକାର ଗୁରୁତ୍ୱ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ସୁଧୁରିବକି ଅର୍ଥନୀତି। ଯିବି ତ୍ରିନାଥ ଲେଙ୍କା ପାଖକୁ, ଅର୍ଥନୀତି ବିଶେଷଜ୍ଞ। ସୀତ ଲେଙ୍କା, ଯେଉଁ ଆମେ ଆଲୋଚନା କରୁଥିଲେ ଦୁଇଟି ସ୍ୱତନ୍ତ୍ର ପାର୍କ ହେବ, ଯାହାକି କହୁଥିଲେ ଧାମରାଠାରେ ମେଡିକାଲ ରିଲେଟେଡ୍ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଟେକ୍ସଟାଇଲ ରିଲେଟେଡ୍। ବାସ୍ତବରେ ଏଇ ଯେଉଁ ସମୟସୀମା ଏବଂ ଏଇ ଦୁଇଟା ହେବ, ଯାହା କହୁଥିଲେ ପୂର୍ବରୁ ଭିତ୍ତିଭୂମି ପାଇଁ ଆମର ସମୟ ପଳେଇବ, ବାସ୍ତବରେ ଏହା ମଧ୍ୟ ଭାବୁଛନ୍ତି ଯାହା ଟେକ୍ସଟାଇଲର ସ୍ଥିତି କଥା କହୁଛି, ଯଦି ଆଜି ପର୍ଯ୍ୟନ୍ତ 21 ବର୍ଷ ଧରି ଶାସନ ଭିତରେ ଯାହା ବାରମ୍ବାର କୁହାଉଥିଲା ଟେକ୍ସଟାଇଲକୁ ଗୁରୁତ୍ୱ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଏଇ ସମୟ ଭିତରେ ତାର ସେତିକି ହେଇପାରିବ ଆପଣ ଭାବୁଛନ୍ତି, ଓଡ଼ିଶାର ସ୍ଥିତି ଯାହା ଅଛି?
ଦେଖନ୍ତୁ, ଆମେ ଓଭରନାଇଟ୍ କିଛି ହେବନି। ଓଭରନାଇଟ୍ କିଛି ହେଇପାରିବନି, ବଟ୍ ଆମେ ଯଦି ଟାଇମ୍ ଲିମିଟ୍ ଫିକ୍ସ କରୁଛେ, ତା ଏଇ 10 ମାସ ଭିତରେ ଆଟଲିଷ୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କଲେ ସେମାନେ ସେଥିରେ ନିଯୁକ୍ତି ପାଇପାରିବେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲା ବେଳକୁ ବି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଦରକାର। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଯଦି ଆମେ ତା ଉପରେ ଯଦି ୱାର୍କଆଉଟ୍ ନ କରିବା ଯେ ଏଇ 10 ମାସ ଭିତରେ ହଉ ଆମେ ଏତିକି ଖର୍ଚ୍ଚ କରିବା, ତାପରେ ପୁଣି ନେକ୍ସଟ ବଜେଟରେ ସେ ପୁଣି ଆହୁରି ଆଲୋକେଟ୍ କରିବେ। It is not ଏତେ ଖାଲି ଏଣ୍ଡ ନୁହେଁ। ତେଣୁ ଟେକ୍ସଟାଇଲ ଆଉ ମେଡିକାଲ ପାର୍କ କଥା ଯୋଉଟା ବି କୁହାଯାଉଛି, ଢେଙ୍କାନାଳ ଧାମରା କଥା ଯୋଉ କୁହାଯାଉଛି, ତେଣୁ ଏଇଟା ମେଡିକାଲ ଗ୍ରାଉଣ୍ଡରେ ଆମର ଦେଖିବେ ଆପଣ, ଯାହା ବି ହେଲେ ଓଡ଼ିଶାରେ ଅଦର ଯେତେ ବି କରୋନା ଯେଉଁ ମୁକାବିଲା କରାଯାଇଛି, ଆମର ମେଡିକାଲ ଷ୍ଟାଫକୁ ସବୁବେଳେ ପାଇଁ ବର୍ତ୍ତମାନ ସବୁଠୁ ଉପରେ ଅଛନ୍ତି। କାରଣ ଅଦର ଷ୍ଟେଟ୍ କଥା ଦେଖିଲେ, ଆମର ଓଡ଼ିଶା କଥା ଯଦି ଦେଖିବା, ଏମାନଙ୍କ ସବୁବେଳେ ପାଇଁ ଉପରେ ରହିଛନ୍ତି ଏବଂ ତାଙ୍କର ଡେଲିଭରି ବି ସବୁଠୁ ହାଇଏଷ୍ଟ ଅଛି। ତା ପାଇଁ ମେଡିକାଲ ବି ଆହୁରି ଭିତ୍ତିଭୂମି ବଢ଼ିବା ବି ଦରକାର। ଯଦି ଆଜି ଏତିକି ହେଲା, ଆଗକୁ ଆହୁରି ବି ବଢ଼ି ବି ପାରେ। ତେଣୁ ଆମର ଯଦି ଭିତ୍ତିଭୂମି ଯଦି ସେଇ ହିସାବରେ ନ ବଢ଼େଇବା, ଦେନ୍ ଆଗକୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆମେ ଏଇଟା ଗୋଟେ ସ୍ୱଳ୍ପ ମିଆଦୀ ଯୋଜନା ନୁହେଁ, ଏଇଟା ହେଉଛି ଦୀର୍ଘମିଆଦୀ ହିସାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତା ସହିତ ଯେଉଁ ଟେକ୍ସଟାଇଲ କଥା କହୁଥିଲେ, ଟେକ୍ସଟାଇଲ ଜଷ୍ଟ 21 ବର୍ଷ ଭିତରେ ନିଶ୍ଚୟ ଟେକ୍ସଟାଇଲ ସେମିତି କିଛି
Development ହେଇନି, ହଁ।
ଯଦି ବି ଓଟିଏମ୍, ଯୋଉଠି ଆପଣ ଓଡ଼ିଶାର ଗର୍ବ ଗୌରବ ଥିଲା, ଯଦି ଆପଣ ଯଦି ଆମ ଛୋଟବେଳକୁ ମୁଁ ଶୁଣିଥିଲି ଯେ କ'ଣ ଓଟିଏମ୍, ଓଡ଼ିଶା ଟେକ୍ସଟାଇଲ ମିଲ୍, ସେ ବିଷୟରେ ଚିନ୍ତା କରୁଥିଲେ, ଯଦି ସେଭଳିଆ କିଛି ରିଭାଇଭ୍ ହେଇପାରିଥାନ୍ତା ଏବଂ ସେଥିରେ ବି ଯୋଉଟା ପ୍ରଫୁଲ୍ଲ କହୁଥିଲେ ବି, ଯୋଉଟାକି ଆପଣଙ୍କ କଞ୍ଚାମାଲ ଯୋଉଟା ଆପଣଙ୍କର ଏଠି ମିଳିପାରୁନି, ଯୋଉଟାକି ଆସୁଛି ବର୍ତ୍ତମାନ ଟ୍ରାନ୍ସପୋର୍ଟ କଷ୍ଟ ଏସବୁ ବଢ଼ିଗଲା ବେଳକୁ ଆପଣଙ୍କର ପ୍ରଡକ୍ସନ କଷ୍ଟ ବଢ଼ିଯାଉଛି। ତା ଭିତରେ ଟେକ୍ସଟାଇଲ ପାଇଁ ଏଇଥିପାଇଁ ବେଶୀ ଧ୍ୟାନ ଦିଆଯାଇଛି, ଯେହେତୁ ସୁରଟରେ ଲୋକମାନେ ମାଇଗ୍ରାଣ୍ଟ ୱାର୍କର ସେଠି ଥିଲେ, ସେଠୁ ବର୍ତ୍ତମାନ ଆସିଲେ, ତାଙ୍କୁ କେମିତି ଥଇଥାନ କରିବା ପାଇଁ। କିନ୍ତୁ ଏଇ ଯେଉଁ ଥଇଥାନ କରିବା ପାଇଁ ଟେକ୍ସଟାଇଲ ଉପରେ ଯଦି ବି ଏକ୍ସପେଣ୍ଡିଚର ହେଉଛି, ଯଦି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପାଇଁ ଏଥିରେ କିଛି ଆଗକୁ ନିଆଯାଉଛି, ନିଶ୍ଚୟ ଏଥିରେ ଇକୋନୋମି ଆପଣଙ୍କୁ ସୁଧୁରି ଯାଇପାରିବ। କିନ୍ତୁ ଆ ସହିତ ବି ବର୍ତ୍ତମାନ ଏଇଟା ଯେ ଆଉଟ୍ ଅଫ୍ the we, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଖାଲି ଯେ ଯେକୌଣସି ଯେତେ ବି ବର୍ତ୍ତମାନ ଲକ୍ଷ ଲକ୍ଷ ମାଇଗ୍ରାଣ୍ଟ ୱାର୍କର ଆସି ସମସ୍ତଙ୍କୁ ଏଠି ଆମେ ଚାକିରି ଦେଇପାରିବା, ଏଇଟା ଭାବିବାଟା ଭୁଲ। ତା ସହିତ ବି ସରକାରଙ୍କର ବି ଏଠି ଦାୟିତ୍ୱବୋଧ ରହିବ।
ଯୋଉ କମ୍ପାନୀ ମାନେ ସୁରଟରେ ବି କିଛି କମ୍ପାନୀ ମାନଙ୍କର ମୁଁ ଇଣ୍ଟରଭ୍ୟୁ ବି ଦେଖୁଥିଲି, ସେମାନେ ବର୍ତ୍ତମାନ ୱାର୍କର ଖୋଜୁଛନ୍ତି, ସେମାନେ ଇଣ୍ଡଷ୍ଟ୍ରି ଖୋଲିବା ପାଇଁ ଯାଉଛନ୍ତି ଆଉ ଖୋଲିଲେଣି ବି କିଛିଟା କମ୍ପାନୀ। ସେମାନେ ଚାହୁଁଛନ୍ତି ଯେ ଆମ ପାଖକୁ ୱାର୍କର ଆସନ୍ତୁ, ଆମେ ଷ୍ଟାର୍ଟ କରିବୁ। କାରଣ ସେ 2 ମାସ ପର୍ଯ୍ୟନ୍ତ ପାଖାପାଖି ଆପଣ ଲକଡାଉନ ଭିତରେ ହେଲା, ତାଙ୍କର ବନ୍ଦ ରହିଲା, ଯାହା ଫଳରେ ମାଇଗ୍ରାଣ୍ଟ ୱାର୍କର କହିଲେ ଆମ ପାଖରେ ପଇସା ନାହିଁ ରହିବା ପାଇଁ, ଏସବୁ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ କେମିତି ସେଠିକି କିଛି ଯଦି ଯେଉଁମାନେ ଚାହିଁବେ ଯିବା ପାଇଁ, ସେମାନଙ୍କୁ ସରକାର ବି ତାଙ୍କୁ ପହଞ୍ଚିବା ଦରକାର। ଖାଲି ସେତିକି କହିଦେଲେ ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଖାଲି ଆମେ ନେଇ ଆସିଲେ ହେବନି। ଯଦି ବି ବର୍ତ୍ତମାନ ଟାଇମରେ କିଛି ବି ୱାର୍କର ସୁରଟରୁ ବି କିଛି ସେମାନଙ୍କର ଇଣ୍ଟରଭ୍ୟୁ ଯେଉଁମାନେ ମୁଁ ଏଇ ଇଲେକ୍ଟ୍ରୋନିକ ମିଡ଼ିଆ ମାଧ୍ୟମରେ ଦେଖୁଥିଲି, ସେମାନେ କହୁଥିଲେ ଆଗରୁ ଯୋଉ ତରତର ହଉଥିଲେ ଆସିବା ପାଇଁ, ନା ନା, ଆଗୁ ଏବେ ଆଉ ଆମେ ଓଡ଼ିଶା ଯିବୁନି, କାହିଁ ଯିବୁ, ବର୍ତ୍ତମାନ ଆଉ ଆମେ ଯିବାର ଚିନ୍ତା ଖୋଲିଗଲାଣି।
ଯେହେତୁ ଇଣ୍ଡଷ୍ଟ୍ରି ସବୁ ଖୋଲିଗଲାଣି ସେଠି ସବୁ।
ତେଣୁ ସେଇଭଳିଆ ସିଚୁଏସନ ଯୋଉ ପ୍ୟାନିକ ହେଇଥିଲେ, ତେଣୁ ସେମାନେ ଯଦି ସେଇ ଷ୍ଟେଟ୍ ସହିତ କୋଅର୍ଡିନେଟ୍ କରିକି, କାରଣ ଏଇଟା ବି ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ର ସରକାର ବି ନିର୍ଦ୍ଦେଶ ଅଛି, ତେଣୁ ସେଇ ଯୋଉ ଷ୍ଟେଟ୍ ସବୁ ସେମାନେ ଯଦି କୋଅର୍ଡିନେଟ୍ କରନ୍ତି, କୋଅପରେଟ୍ କରନ୍ତି, ନିଶ୍ଚୟ ଇକୋନୋମି ଓଭରଅଲ୍ ବି ଗ୍ରୋଥ ହେଇପାରିବ। ଆଜି ଭାରତର ଅର୍ଥନୀତି ବି ଯାଇପାରିବ ଏବଂ ଓଡ଼ିଶାର ଅର୍ଥନୀତି, କାରଣ ଯେତିକି ଆମ ପାଖରେ ଯେତିକି ଖର୍ଚ୍ଚ କରୁଛେ, ଆମେ କିଛି ୱାର୍କରଙ୍କୁ ଆମେ ନିଯୁକ୍ତି ଦେଇପାରିବା। କାରଣ ଏଇ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ସେଠି ସୂତାକଳରେ କାମ କରୁଥିଲେ କି ଆପଣ ଅଦର କୋଇ ହୋଟେଲ ଇଣ୍ଡଷ୍ଟ୍ରି କାମ କରୁଥିଲେ କି ଟୁରିଜିମ ଇଣ୍ଡଷ୍ଟ୍ରି କାମ କରୁଥିଲେ ସେପଟେ, ଯଦି ସେ ଏଠିକି ପଳେଇ ଆସିଛନ୍ତି ଲକଡାଉନ ଯୋଗୁଁ, ସେମାନେ ଏଠି ଆପଣଙ୍କର ନରେଗା ବା ଏସବୁରେ କାମ କରିବା ପାଇଁ ଇଚ୍ଛୁକ ହେବେନି, କାରଣ ସେମାନେ କରିବେ ନାହିଁ।
କେବେ ବି ନୁହଁ।
ତେଣୁ ଯଦି ସେମାନେ ନ କରିବେ, ସେମାନେ ବେକାରୀ ହେବେ ବସିବେ। ଇଭିନ୍ ବର୍ତ୍ତମାନ ଟାଇମରେ ବି ଯଦି କୌଣସି ଯୋଉଥିରେ ତାଙ୍କର ଅଛି, କୁଶଳୀ କାରିଗର ଅଛନ୍ତି, ଅଣକୁଶଳୀ, ଅର୍ଦ୍ଧକୁଶଳୀ କାରିଗର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ସେଇ ଜାଗାରେ ତାଙ୍କୁ ନିଯୁକ୍ତି
କିନ୍ତୁ ମନରେଗା ପାଇଁ ସ୍ୱତନ୍ତ୍ର ଅର୍ଥ ପାଇଁ ଖର୍ଚ୍ଚ ପାଇଁ ଯୋଜନା କରାଯାଇଛି ଏଇ ଭିତରେ। ଶ୍ରୀଯୁକ୍ତ ମିଶ୍ର, ମନରେଗା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଯାହା କହୁଥିଲେ ତ୍ରିନାଥ ଲେଙ୍କା କି ସେମାନେ ସେ କାମ କରିବେନି କିନ୍ତୁ।
ନାଇଁ, ସେମାନେ କରିବେନି, କିନ୍ତୁ ତା ସହିତ ଦେଖନ୍ତୁ, ଖାଲି ତ ଯେଉଁମାନେ ଆସିଛନ୍ତି ସେମାନେ ମନରେଗାରେ କାମ କରିବେନି। ଯେଉଁମାନେ ଆଗରୁ କରୁଥିଲେ କିନ୍ତୁ 2 ମାସ ହେଲା ତାଙ୍କୁ କୌଣସି ନିଯୁକ୍ତି ମିଳିନି, ତାଙ୍କର କୌଣସି ରୋଜଗାର ହେଇନି, ସେମାନେ ଘର ଭିତରେ ଲକଡାଉନ ହେଇକି ଥିଲେ, ସୋ ସେମାନଙ୍କର ବି ଆୱାର ବଢ଼ାଯାଇଛି, ଲକ୍ଷେ ଘଣ୍ଟା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି ବର୍ତ୍ତମାନ। ସେଇଟା ଅଲରେଡ଼ି ଓଡ଼ିଶା କରିଛି, ଯୋଉଟାକି ଅନ୍ୟ ଷ୍ଟେଟ୍ ମାନେ ସେତେ ଫରୱାର୍ଡ ପ୍ଲାନିଂ କରିନାହାନ୍ତି, ଓଡ଼ିଶା ତାକୁ କରିଛି।
ନାଇଁ, କିନ୍ତୁ ମୁଁ ଯୋଡ଼ିବାକୁ ଚାହିଁବି, ଯୋଉ ମନରେଗା କଥା କହୁଛନ୍ତି ଆପଣ, 1 ଲାଖ ଆୱାର ବଢ଼େଇ ଦେଇଛନ୍ତି କହୁଛନ୍ତି, ବାସ୍ତବରେ ସେ ଦିଗ ପ୍ରତି ଆଗରୁ ମଧ୍ୟ ବିରୋଧୀ ଦଳ ଅଭିଯୋଗ ବାରମ୍ବାର କରୁଥିଲେ କି ମନରେଗା କାମ ଯାହା ଆସୁଛି, ପଇସା ଆସୁଛି, ତାକୁ ଲୋକମାନେ କାମ ପାଉନାହାନ୍ତି। ମୁଁ କହିବି ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକବାର ସାମ୍ବାଦିକ ସମ୍ମିଳନୀ କରିଥିଲା ସେ ବିଷୟରେ କି ତାଙ୍କୁ କାମ ଦିଆଯାଉନି, ବରଂ ସେଠି ମେସିନ୍ ଲଗାଇ କାମ କରାଯାଉଛି। ପ୍ରଫେସର ମଲ୍ଲିକ ମଧ୍ୟ ତାପରେ କହିପାରିବେ, ବାସ୍ତବରେ ମନରେଗା କାର୍ଯ୍ୟ ପାଇଁ ମଧ୍ୟ 1 ଲକ୍ଷ ଆୱାର ବଢ଼ାଯାଇଛି ବୋଲି କହୁଛନ୍ତି, ଯାହାକି ସୁଯୋଗ ମିଳିବ ଲୋକମାନଙ୍କୁ କାମ କରିବାର। ବାସ୍ତବରେ ଆପଣମାନେ ମଧ୍ୟ ମନେ ଥିବ, କିଛି ଦିନ ପୂର୍ବେ ମଝିରେ ଅଭିଯୋଗ ଆଣିଥିଲେ କି ରାଜ୍ୟ ସରକାର ମନରେଗାର ଅର୍ଥ ଆଣୁଛନ୍ତି, ତାକୁ ଅନ୍ୟ କାମରେ ବିନିଯୋଗ କରୁଛନ୍ତି। ବାସ୍ତବରେ ଏବେ ସେଇ ଅର୍ଥ ଯାଇପାରିବ?
ଶୁଣନ୍ତୁ, ଏଇ ଯେଉଁ କଥାଟା ଉଠେଇଲେନି, ଏଇଠି ଗୋଟେ ଆପଣ ଗୋଟେ ଭାଇଟାଲ ପଏଣ୍ଟ ଉଠେଇଛନ୍ତି। ଶୁଣନ୍ତୁ, ସରକାର ମନରେଗାରେ ଯେଉଁ ପଇସା ଦେଉଛନ୍ତି, ସିଏ ଆକ୍ଚୁଆଲି ମନରେଗାଟା କ'ଣ ପାଇଁ ହେଇଛି? ଲୋକଙ୍କୁ ଶ୍ରମ ଯୋଗେଇବା।
ଯୋଗାଇବା ପାଇଁ, ହଁ।
ଶ୍ରମ ଯୋଗେଇବା ମାନେ ଫିଜିକାଲ ଲେବର ସେ କରିବେ। କିନ୍ତୁ ଆମେ ଦେଖିବା, ଖାଲି ଆମ ରାଜ୍ୟରେ ନୁହଁ, ଭାରତବର୍ଷର ଅଧିକାଂଶ ରାଜ୍ୟରେ ଦେଖିବେ, ଯେତେବେଳେ ଗୋଟେ ରାସ୍ତା ତିଆରି ହେଉଛି, ବଡ଼ କାମ ହେଉଛି ବା କେନାଲ ଖୋଳା ହେଉଛି, ସେଇ ମନରେଗାର ପଇସାରେ ଯାଉଛି। କିନ୍ତୁ ତାକୁ ଯିଏ କଣ୍ଟ୍ରାକ୍ଟର ନେଉଛି, ସେ କ'ଣ କରୁଛି ନା ଲୋକଙ୍କୁ ନ ଲଗେଇକିରି ଲଗେଇ ଦେଉଛି।
ମେସିନ୍ ଲଗେଇ
ହେଲା, ଇ ସରକାର କ'ଣ ତାକୁ କହିଛନ୍ତି ମେସିନ୍ ଲଗେଇବୁ ବୋଲି? ତା ନୁହଁ। ତାକୁ କ୍ୟାଟେଗୋରିକାଲି କୁହାହେଇଛି ନା ମନରେଗା ପଇସା ଏଥିରେ ଖର୍ଚ୍ଚ ହେବ। କିନ୍ତୁ ତାକୁ ଯେଉଁମାନେ କରୁଛନ୍ତି, contractors are doing this thing, ତାକୁ ଜଗିବ କିଏ? ତାକୁ ଜଗିବା ପାଇଁ ଆମର ଯେଉଁମାନେ ରହିଲେ
ଅଧିକାରୀମାନେ।
ଇଞ୍ଜିନିୟର୍ସ ମାନେ ରହିଲେ, ସେମାନେ ଏଟାକୁ ଦେଖିବା କଥା। ସେମାନେ ଚାହିଁଲେ ଏଟା ବନ୍ଦ ହେଇଯିବ। କିନ୍ତୁ ସେମାନେ ଚାହିଁବେ ନାହିଁ, ତାଙ୍କ ଉପରିସ୍ଥ କର୍ମଚାରୀଙ୍କୁ ସେମାନେ ରିପୋର୍ଟ କରିବେ ନାହିଁ, ଏ ବିଷୟରେ ପୁରା ନ ଜାଣିଲା ଭଳିଆ ଆଖି ଦେଇ ରହିବେ, ଏମିତି ଚାଲିବ। ଏଇଠି ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ଆପଣ ଯେଉଁ ଟେକ୍ସଟାଇଲ୍ କଥା କହୁଥିଲେ,
ମୁଁ ସେ ବିଷୟରେ ଯିବି, ଟେକ୍ସଟାଇଲ୍ ଯିବି, ମନରେଗା କଥା ଯିବାକୁ ଚାହିଁବି ପୁଣି ଥରେ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ।
ହଁ, ମୁଁ ଆଉ ଗୋଟେ ଜିନିଷ ମୁଁ ଖାଲି add କରିବାକୁ ଚାହୁଁଛି।
ସେଇଟା କେତେ ଦୂର ଆପଣ ନିଶ୍ଚିତ ହେଇପାରିବେ? କେତେ ଦୂର ନିଶ୍ଚୟ 1 ଲକ୍ଷ ଘଣ୍ଟା ବଢ଼େଇବେ ଆପଣ କହୁଛନ୍ତି? ବାସ୍ତବରେ
ନାଇଁ, ସେଇଟା ସ୍ପେସିଫିକ୍ ପ୍ଲାନ୍ କରାହେଇଛି। ସେଇଟା ଏଇ ଯୋଉ କଣ୍ଟ୍ରାକ୍ଟ କାମ ନୁହେଁ, ତାକୁ ସ୍ପେସିଫିକ୍ ପ୍ଲାନ୍ କରାଯାଇଛି। ଯୋଉ ଆମର ରିଷ୍ଟୋରେସନ କାମ ହେଲା, ଯୋଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଏନଡିଆରଏଫ ର ହେଡକ୍ୱାର୍ଟର ତିଆରି ହେବ ବାଲେଶ୍ୱରରେ ଠୁ ନେଇକି ଯାହା ଯାହା ବି କାମ ହେଉଛି, ବର୍ତ୍ତମାନ ଏସ୍ଏସ୍ଜି ଗ୍ରୁପ ମାନଙ୍କୁ ଆଉ ମନରେଗା ଯେଉଁମାନେ କାମ କରୁଥିଲେ ତାଙ୍କ ଉପରେ ସ୍ପେସିଫିକ୍ ପ୍ଲାନ୍ କରିକିରି ପ୍ରୋଗ୍ରାମ ଭିତରେ ତାଙ୍କୁ ରଖାଯାଇଛି। ସୋ ଏଇଟା ଗୋଟେ ଏମିତି ଖାଲି ଆକାଶରୁ ତୋଳି ଆଣିକି ଲେଖା ନୁହଁ, ଏଇଟା ପ୍ରୋଗ୍ରାମ ବାବଦରେ ସ୍ପେସିଫିକ୍ କରାଯାଇଛି। ତା ସହିତ ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର କେବଳ ଏଗ୍ରିକଲଚରରେ ଯେତିକି ଆମର ଫୋକସ୍ ଦିଆଯାଉଛି, ପ୍ରଡ୍ୟୁସ୍ ଆମେ କରିଦେଲେ, ପ୍ରଡ୍ୟୁସ୍ କରିସାରିଲା ପରେ ତାକୁ ବିକିବା ଦରକାର, ଏଗ୍ରିଗେଟ୍ କରିବା ଦରକାର।
କାହିଁକିନା ଆପଣ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହିଁବେ, ଯେଉଁଥିରେ କି ଅଧିକା ଇନକମ୍ ବଢ଼ିବ ଲୋକଙ୍କର, ଯେଉଁ ଇନକମ୍ ଅଗମେଣ୍ଟେସନ୍ ପ୍ଲାନ୍ ଯେଉଁଟା, ଯଦି ଏକ୍ସପୋର୍ଟ କରିବେ ତାହେଲେ ଏଗ୍ରିଗେଟର ଦରକାର, ଯିଏକି ଏକା ସାଙ୍ଗରେ 5 କଣ୍ଟେନର 6 କଣ୍ଟେନରର ଏଗ୍ରିଗେସନ୍ କରିକି ତାପରେ ତାକୁ ବିଦେଶକୁ ପଠେଇବ କି ଅନ୍ୟ ରାଜ୍ୟକୁ ପଠେଇବ। ତା ପାଇଁ ଆମର ଗୋଟେ ନୂଆ ଅର୍ଡ଼ିନାନ୍ସ କରାଯାଇଛି, ଯେଉଁଥିରେ କି ଆପଣଙ୍କର କଣ୍ଟ୍ରାକ୍ଟ ଫାର୍ମିଂ, ଯେଉଁଟାକି ଆଗରୁ ଯେଉଁମାନେ କରୁଥିଲେ, ମନେକର 5 ଜଣ ଲୋକଙ୍କର ମିଶିକିରି 5 ଏକର ଜାଗା ଅଛି, ଆଉ ସେଇଟାକୁ ସେମାନେ ତାଙ୍କର ନିଜ ନିଜ ଭିତରେ ବୁଝାମଣା କରିଥିଲେ, ତାକୁ ଲିଗାଲାଇଜ୍ ବି କରାଗଲା। ତା ସହିତ ଆଉ ଗୋଟିଏ ଆପଣଙ୍କର 1956ର ଏଗ୍ରିକଲଚର ମାର୍କେଟିଂ ଆକ୍ଟ ଅନୁସାରେ ଆପଣଙ୍କର ଗୋଟେ special produce market, electronic market, ମାନେ ଇ ମାର୍କେଟ ଯେଉଁ କହୁଛନ୍ତି, ଅନଲାଇନ୍ ବିକିବା ପାଇଁ ବି ସୁବିଧା, ଆଉ ସବୁ ପ୍ରକାରର ପ୍ରମୋସନ୍ ଆଉ ମାର୍କେଟିଂ ଯେମିତି କରିହେବ, ସୋ that ଯେମିତି ଆପଣ ଦେଖନ୍ତୁ ଆମର କନ୍ଧମାଳର ହଳଦୀ, ଫୁଲବାଣୀ ହଳଦୀ ଯେମିତି ଜିଆଇ ଟ୍ୟାଗ୍ ପାଇଲା, ସବୁକିଛି ପାଇଲା, କିନ୍ତୁ ତାର ଏଗ୍ରିଗେସନ୍ ହେଇପାରିନି ଆଉ ତାର ମାର୍କେଟିଂ ଠିକ୍ରେ ହେଇପାରିନି। କୋରାପୁଟ କଫି ସେଇଭଳିଆ ଜିନିଷ। ତେଣୁ ଏଇ କେତୋଟି ଜିନିଷକୁ ବି ଆମେ ଗୁରୁତ୍ୱ ଦେଉଛୁ ତା ଭିତରେ, ସୋ that ଯାହା ବି ସେ ପ୍ରଡ୍ୟୁସ୍ କଲେ ସେଇଟା ଆହୁରି ଅଧିକା ସେମାନେ ବିକ୍ରି କରିପାରିବେ, ତାଙ୍କର ନଷ୍ଟ ହେବନି।
ନିଶ୍ଚିତ ଭାବରେ।
ତା ସହିତ ଛୋଟ ଜିନିଷ ଗୋଟେ ଆଡ୍ କରୁଛି, ଦେଖନ୍ତୁ, ଆପଣଙ୍କର ଇନଭେଷ୍ଟର୍ସ ମାନଙ୍କୁ ଯେତେବେଳେ ଆଣିବେ, ଇନଭେଷ୍ଟର ଆସିଲେ ଯାଇକରି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ ଆଉ ଷ୍ଟେଟ୍ର ଇକୋନୋମିକୁ ସେମାନେ କଣ୍ଟ୍ରିବ୍ୟୁଟ୍ କରିବେ। ତାଙ୍କ ପାଇଁ ବି ଗୁଡ଼ିଏ ଲ ଚେଞ୍ଜ ହେଇଛି। ଆପଣ ଦେଖନ୍ତୁ, ଅରିଡା ଯେଉଁ ଥିଲା ଆମର, ତାକୁ ଶକ୍ତି ବିଭାଗକୁ ଅଣାହେଲା।
ହଁ, ତାକୁ ଶକ୍ତି ବିଭାଗକୁ ଆଣିଲେ ଆପଣ।
କାହିଁକି ଅଣାହେଲା?
ଆପଣ ଭାବୁଛନ୍ତି ମେକ୍ ଇନ୍ ଓଡ଼ିଶା ଆଗରୁ ଆପଣ ଦୁଇ ତିନି ଥର କଲେଣି, କିନ୍ତୁ ତାର ରେଜଲ୍ଟ ଯାହା ଆପଣ ନିଶ୍ଚୟ ଜାଣିଥିବେ।
ତା ଦେହରେ ଦେଖନ୍ତୁ କାହିଁକି ତା ଦେହରେ କରାଗଲା ନା, ବଡ଼ ଇନଭେଷ୍ଟମେଣ୍ଟ ଯେତେବେଳେ ଆସିବ, ମନେକର ଜଣେ ଆସିବ ୱିଣ୍ଡ ମିଲ୍ ତିଆରି କରିବ ବା ସୋଲାର ପାୱାର ପ୍ଲାଣ୍ଟ ତିଆରି କରିବ କି ବଡ଼ ବଡ଼ ଇନଭେଷ୍ଟମେଣ୍ଟ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଯିଏ କରିବ, ସେଇଟା ଯେହେତୁ ଗୋଟେ ଅଲଗା ଡିପାର୍ଟମେଣ୍ଟରେ ରହୁଥିଲା, ସେ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ବା ସେମାନଙ୍କୁ ରାଜି କରିବା ପାଇଁ କିଛିଟା ପ୍ରୋବ୍ଲେମ ଦେଖାଯାଇଥିଲା। ତେଣୁକରି ସେଇଟାକୁ ବି ଚେଞ୍ଜ କରାଯାଉଛି।
ଠିକ ଅଛି।
ସୋ ଓଭରଅଲ୍ କରାଯାଉଛି ଏମିତି ଯେ କି ଯିଏ ଇନଭେଷ୍ଟ କରିବ ସେ ମ୍ୟାକ୍ସିମମ୍ ଲାଭ ବି ପାଇପାରିବ, ଆଉ ମ୍ୟାକ୍ସିମମ୍ ପ୍ରଡ୍ୟୁସ୍ ଯେଉଁମାନେ କରୁଛନ୍ତି ସେମାନେ ବି ଗୋଟେ ନୂଆ ମାର୍କେଟ ପାଇପାରିବେ ତାକୁ ବିକ୍ରି କରିବା ପାଇଁ। ଆଉ ଓଭରଅଲ୍ ଆପଣ ଦେଖିବାକୁ ଗଲେ ଯେତିକି ପଇସା ବର୍ତ୍ତମାନ ଖର୍ଚ୍ଚ କରାଯାଉଛି, ସେଇ ଲୋକଙ୍କର ପଇସା ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଉଛି, ସେ ପଇସାର ସବୁଠୁ ଅଧିକା ଲାଭ ରାଜ୍ୟବାସୀ ଆମର ଉଠେଇ
ନିଶ୍ଚିତ ଭାବରେ ଯିବି ଶ୍ରୀଯୁକ୍ତ ଲେଙ୍କା। ବାସ୍ତବରେ ଯେଉଁଟା ମେକ୍ ଇନ୍ ଓଡ଼ିଶା କଥା କହୁଛନ୍ତି, ଇନଭେଷ୍ଟମେଣ୍ଟ ପାର୍ଟ କଥା କହୁଛନ୍ତି, ବାସ୍ତବରେ ଆମେ କେତେ ଦୂର ଆଜି ପର୍ଯ୍ୟନ୍ତ ସଫଳ ହେଲେଣି ଇନଭେଷ୍ଟମେଣ୍ଟ ଦିଗରେ ବା ଯେଉଁ ପୁଞ୍ଜି ନିବେଶ ଦିଗରେ ଆମ ରାଜ୍ୟରେ?
ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ଯେଉଁ ଯେତେ ଥର ବି ଆପଣଙ୍କର ହେଲାଣି, ସବୁବେଳେ ଆପଣ ଘୋଷଣା ବି ହେଇଛି ଯେ ଏତିକି ହଜାର କୋଟିର ଆମେ ଇନଭେଷ୍ଟମେଣ୍ଟ ଆମେ ଆଣିଛୁ ଏବଂ କଣ୍ଟ୍ରାକ୍ଟ ସାଇନ୍ ହେଉଛି ବା ଏମ୍ଓୟୁ ସାଇନ୍ ହେଉଛି।
ଇନଭେଷ୍ଟମେଣ୍ଟ ଆଣିଛୁ।
କିନ୍ତୁ ତା ଭିତରେ execution part that is lagging। କାରଣ ନୂଆ ପ୍ରୋଜେକ୍ଟ ଆପଣ ଏଠି କହିପାରିବେ ଯେ ଆମର ପ୍ରୋଜେକ୍ଟଟା ଏକ୍ସପାନସନ୍ ହିସାବରେ ଯାଉଛି, ଯେ ଆମର ଏକ୍ଜିଷ୍ଟିଂ ପ୍ରୋଜେକ୍ଟକୁ ସେ ଏକ୍ସପାଣ୍ଡ, ବଟ୍ ନୂଆ ପ୍ରୋଜେକ୍ଟ କାହିଁ? ଯଦି ଆପଣଙ୍କ ନୂଆ ଇଣ୍ଡଷ୍ଟ୍ରି, ଯଦି ଆପଣ ଧରନ୍ତୁ, ଗୋଟେ ଭେରି ଏକ୍ଜାମ୍ପଲ୍, ଯଦି ଆପଣ ପସ୍କୋ ଯଦି ହେଇଥାନ୍ତା, ଯଦି ଆପଣଙ୍କର ଓଡ଼ିଶାରେ ଯଦି ହେଇଥାନ୍ତା, ଆପଣ ଭାବନ୍ତୁ ତାର ଆନ୍ସିଲାରୀ ହିସାବରେ କେତେ କ'ଣ ଡେଭଲପ୍ ହେଇପାରିଥାନ୍ତା। ତାର XYZ reason ପାଇଁ ଏଠି କରେଇଦେଲେନି। ସେଇଭଳିଆ ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସନ୍ତା ବା ସେଇ ଯାହା ଯେତେ ବି ହେଉଛି ନୂଆ ଇଣ୍ଡଷ୍ଟ୍ରି ଯଦି ଆସନ୍ତା, ଦେନ୍ ଏମ୍ପ୍ଲୟମେଣ୍ଟଟା ବହୁତ ରାପିଡ଼ଲି ଗ୍ରୋ କରନ୍ତା। ତା ସହିତ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ବି ହେବ, ଇକୋନୋମିକାଲ ଗ୍ରୋଥ୍ ବି ଆମେ ସେଠି ପାଇପାରିବା। କାରଣ ଆଜି ଆପଣ ଦେଖିବେ 16% ପାଖାପାଖି ଆଇଆଇପି ଅଲ୍ ଓଭର ଇଣ୍ଡିଆର ଆଇଆଇପି ଡାଉନ୍ ଅଛି। ଇଣ୍ଡଷ୍ଟ୍ରିଆଲ ଯଦି ଇନପୁଟ୍ ଦେଖିବେ ଆପଣଙ୍କର, ସେଥିରେ ପ୍ରଡକ୍ସନ୍ ବି ଡାଉନ୍ ଅଛି। ତା ଉପରେ ଓଭରଅଲ୍ ଓଡ଼ିଶାର ଯଦି ଦେଖିବା, ସେଇପରେ ଆମର ଯଦି ଗ୍ରୋଥ୍ ପାଇଁ ଆମେ ଯଦି ଚିନ୍ତା କରିବା, ଆମେ ଖାଲି ଏମ୍ଓୟୁ ସାଇନ୍ କଥା ନାହିଁ, ଆମେ ଦେଖିବା ଯେ କୋଉଠି ତାଙ୍କର କୋଉଠି ହିଣ୍ଡ୍ରାନ୍ସେସ୍ କୋଉଠି ରହୁଛି, ତାଙ୍କ ପଛରେ ବି ଆମେ ଯିବା ଦରକାର। ଜିନ୍ଦଲ ଆପଣଙ୍କର ଆମେ ଆଗରୁ ବି ଦେଖିଥିଲେ ଯେ ପ୍ରୋଜେକ୍ଟ କରିବ, ଜେଏସଡବ୍ଲ୍ୟୁ, ସରି, ଜେଏସଡବ୍ଲ୍ୟୁ ଇଏ କରିବ ପୋସ୍କୋ ଅଞ୍ଚଳରେ।
ପୋସ୍କୋ ଅଞ୍ଚଳରେ।
ବର୍ତ୍ତମାନ ତାର କ'ଣ ଷ୍ଟାଟସ୍? ତେଣୁ ତାକୁ ତାର କୋଉଠି ପ୍ରୋବ୍ଲେମ ରହୁଛି, ଆମେ ଖାଲି ଦେଇଦେଲେ ହବନି, clearance ଦେଇଦେଲେ ହବନି।
ମୁଁ ସେଥିରେ ଗୋଟେ ଗୋଟେ ଯୋଡ଼ିବାକୁ ଚାହିଁବି, ଯୋଉ ରାଜ୍ୟ ସରକାର ଯୋଜନା କଲେ ଏବଂ ଯୋଉ କଥା କହୁଥିଲେ କି ଓରେଡାକୁ ଶକ୍ତି ବିଭାଗକୁ ନେଇ ଆସିଲେ, ଆଗରୁ ଆଉ ଗୋଟେ କଥା ମଧ୍ୟ ମନେ ପକେଇ ଦେବାକୁ ଚାହୁଁଛି କି ରାଜ୍ୟ ସରକାର କହିଲେ ଆମେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିବୁ, ଯୋଉ ସିଙ୍ଗଲ ୱିଣ୍ଡୋ ପାଇଁ ଯେକୌଣସି ଇନଭେଷ୍ଟର ଆସିବେ ବା ପୁଞ୍ଜିନିବେଶ କରିବାକୁ ଆସିବେ, ସେଇ ସିଙ୍ଗଲ ୱିଣ୍ଡୋ ଜରିଆରେ ସବୁତିକ କ୍ଲିୟରାନ୍ସ ପାଇଯିବେ। କିନ୍ତୁ ବାସ୍ତବତା ହେଇପାରୁନି। ତେଣୁ ଆମେ ଓରେଡାକୁ ଶକ୍ତି ବିଭାଗକୁ ନେଇ ଆସିଲେ କ'ଣ ତା ସମାଧାନ ହେଇଯିବ?
ସେମିତି ତ କହିପାରିବାନି ଯେ ଆମେ କ'ଣ, କାରଣ ବିଭାଗ ତ ବହୁତ ରହିବ, ତା ଦେହରେ ଶକ୍ତି ବିଭାଗ ଆସିଲେ ଯେ ସେଥିରୁ ପାଇଯିବ, ସେଥିରେ ସେମିତି କହିପାରିବାନି। କିନ୍ତୁ ଏଥିରେ
କାରଣ ସିଙ୍ଗଲ ୱିଣ୍ଡୋ ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନି।
ନାଇଁ, ସେଥିରେ ହେଉଛି ବର୍ତ୍ତମାନ ଆମର ସରକାରୀ କଳର କେତେ ଦୂର ସେମାନେ ଆଉଟପୁଟ୍ ଦେଇପାରିବେ, ଆମେ ସେଇଟାକୁ ଦେଖିବା ପାଇଁ ପଡ଼ିବ। ଖାଲି ଆମେ ଇଚ୍ଛା ଶକ୍ତି।
ଇଚ୍ଛା ଶକ୍ତି।
କାରଣ ଇଏ ଇଣ୍ଡଷ୍ଟ୍ରିଜ ବର୍ତ୍ତମାନ ଧରନ୍ତୁ ଇଚ୍ଛା ଶକ୍ତି ବଳରେ ଯଦି ଆମେ ଦେଖିବା, ଆମେ କରୋନାକୁ ମାନେ ଆମ କଣ୍ଟ୍ରୋଲରେ ରଖିପାରିଛେ।
ଯଦିଓ ସରକାରଙ୍କ ଇଚ୍ଛା ଶକ୍ତି ଅଛି, ଆମେ କାର୍ଯ୍ୟ କରିବୁ, କିନ୍ତୁ ଯୋଉ ଅଧିକାରୀମାନେ ତାର ଇମ୍ପ୍ଲିମେଣ୍ଟେସନ ଦାୟିତ୍ୱ ରହିବେ, ତାଙ୍କର ଇଚ୍ଛା ଶକ୍ତି ଅନେକ ମାତ୍ରାରେ ଡିପେଣ୍ଡ କରୁଛି।
ତା ଉପରେ ଡିପେଣ୍ଡ କରୁଛି। ଆପଣ ବର୍ତ୍ତମାନ ଦେଖିବେ କରୋନା, ଗୋଟେ ଭେରି ସିମ୍ପଲ ଏକ୍ଜାମ୍ପଲ। କରୋନା ବର୍ତ୍ତମାନ ଯୋଉ ନମ୍ବର ବଢୁଛି because of migrant worker, but ଆମର ଲୋକାଲ ଟ୍ରାନ୍ସମିଶନ କମ୍ପ୍ଲିଟଲି ଲିମିଟେଡ୍। କିନ୍ତୁ ଆପଣ ସେଇ ହିସାବରେ ଯଦି ଦେଖିବେ, ଅଦର ଷ୍ଟେଟ୍ ଦେଖିବେ, ହୁ ହୁ ହେଇ ବଢି ଚାଲିଛି। ଆପଣ, ମୁଁ କାଲି କଥା ହଉଥିଲି ମହାରାଷ୍ଟ୍ର, ଆପଣ ସେ ବିଷୟରେ ଯଦି ଆକ୍ଚୁଆଲି ଯେତିକି ଦେଖୁଛନ୍ତି ତାର କେତେ ଗୁଣ ଯେ ହଉଛି, ମାନେ ବହୁତ ସିଭିୟର ସିଚୁଏସନ। ଏପର୍ଯ୍ୟନ୍ତ ବି ଏପ୍ରିଲ 26ରୁ ଏପର୍ଯ୍ୟନ୍ତ ବି ସେ ଏରିଆରେ ସଟଡାଉନ ପୋଜିସନ ଅଛି, not lockdown, shutdown position ଅଛି। ତେଣୁ ଓଡ଼ିଶା ତ ଆମେ ବହୁତ ଭଲ ଭାବରେ ଅଛେ। ତେଣୁ ଏଇଟା ଯଦି ଆମ ଇଚ୍ଛା ଶକ୍ତି ଆମେ କଣ୍ଟ୍ରୋଲ କରିପାରିଲେ ଏବଂ ସମସ୍ତେ ଗୋଟେ ଟିମ୍ ବା ଚିଫ ମିନିଷ୍ଟରଙ୍କର ଗୋଟେ ନାରାରେ ସମସ୍ତେ ମନୋବଳ ବାହାରିଲେ ଆମେ ଏଇଟାକୁ କାହିଁ କରିପାରିବାନି?
ଗୋଟେ ମନୋବଳ ନେଇକି ଆଗକୁ ବାଢ଼ିଲେ,
ନିଶ୍ଚୟ କରିପାରିବା, ଯଦି ସମସ୍ତଙ୍କର ଯୋଉ ଅଫିସର ମାନେ ଯୋଉମାନେ ରହିଲେ ସେମାନଙ୍କର ଯଦି ଇଚ୍ଛା ଶକ୍ତି ରହିବ ଏବଂ ରାଇଟ୍ ଟାଇମରେ ତାଙ୍କୁ ଉତ୍ତରଦାୟୀ ବି ଯଦି କରାଯାଏ, ନିଶ୍ଚୟ ଏଇଟା କରାଯାଇପାରିବ। ଏଥିରେ କିଛି Nothing is impossible.
Okay, professor Mallick.
ନାଇଁ, ଆପଣ ଯେଉଁ ଇଣ୍ଡଷ୍ଟ୍ରି କଥା ବା ଯେଉଁ କହୁଥିଲେ make in Odisha କଥା, ଇନଭେଷ୍ଟମେଣ୍ଟ କଥା କହୁଥିଲେ, ଗୋଟେ ଜିନିଷ ଆମେ ସବୁବେଳେ ଦେଖି ଆସୁଛେ ଯେ ଯେଉଁ କର୍ପୋରେଟ୍ ସେକ୍ଟର ସବୁ ଆସୁଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ତାଙ୍କ ଭିତରୁ ଅଧିକାଂଶଙ୍କର ଆଖି ରହୁଛି ଆମର ମିନେରାଲ୍ସ ଉପରେ।
Investment
ତାମାନେ ସେ ଲୁହା, ବକ୍ସାଇଟ୍ ବା କୋଲ୍, ୟାକୁ ନେଇ ସେମାନେ କରିବେ। ତେଣୁ ଏଇ ଯେଉଁ ପ୍ରକାର ଚାଲିଛି, ଏଇ ୟାର ବାହାରକୁ ଯାଇକରି ଧରାଯାଉ ଫୁଡ୍ ପ୍ରୋସେସିଂ, ଫୁଡ୍ ପ୍ରୋସେସିଂରେ ବହୁତ ଅଛି ବା ଏଗ୍ରିକଲଚରାଲ ଯେଉଁ ପ୍ରଡକ୍ଟ ଅଛି, ସେ ଏଗ୍ରିକଲଚରାଲ ବିଭିନ୍ନ ଡିଫରେଣ୍ଟ ପ୍ରଡକ୍ଟସର ତାର କେମିତି ପ୍ରୋସେସିଂ ହେବ। ଯେମିତି ଭରଦ୍ୱାଜ ଗୋଟେ କହୁଥିଲେ, ସୁନ୍ଦର ମାନେ ଅତି ଟେଷ୍ଟି କଫି ପ୍ରଡ୍ୟୁସ୍ ହେଉଛି ବର୍ତ୍ତମାନ କୋରାପୁଟରେ।
କୋରାପୁଟରୁ।
କିନ୍ତୁ ଦୀର୍ଘ ଦିନ ହେଲା ସରକାର ଜାଣିକିରି ମଧ୍ୟ, ମାନେ ଜାଣୁଛନ୍ତି ହେଉଛି, କିନ୍ତୁ ସିଏ ଦେଖନ୍ତୁ, ସିଏ ଚାଲିଯାଉଛି କୁଆଡ଼କୁ ନା ସେ ସେପଟକୁ ପଳାଉଛି ଦକ୍ଷିଣକୁ, ମାନେ ଭାଇଜାଗରେ ଯେ ସେ ବିକ୍ରି ହେଉଛି।
କିନ୍ତୁ ଓଡ଼ିଶାରେ processing ହେଇପାରୁନି।
କଟକକୁ ଆସିପାରୁନି, ଭୁବନେଶ୍ୱରକୁ ଆସିପାରୁନି। ତେଣୁ ଏଇ ଯେଉଁ ସବୁ କଥା ଲ୍ୟାକିଂ ଆମେ ଏଇ ଜାଗାରେ ଅଛେ, କିଛି କିଛି ଯେଉଁ ରହୁଛି, ୟା ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ୟା ଉପରେ ଯେ ଆମେ ଗୁରୁତ୍ୱ ଦେବା, ଖାଲି ଏଇ ଯେଉଁ ମିନେରାଲ୍ସ ଓରିଏଣ୍ଟେଡ୍ ଇଣ୍ଡଷ୍ଟ୍ରି ଆଉ ସେଇ ନିବେଶକମାନଙ୍କୁ ଆମେ ଆଣିକିରି ମେକ୍ ଇନ୍ ଓଡ଼ିଶା କରେଇବା, ସେ ଆଦୌ ସଫଳ ହେବ ନାହିଁ, ସଫଳ ହେବନି। କାରଣ ଆମର ଇଏ ମଧ୍ୟ ଲିମିଟେଡ୍ ଅଛି।
ଏଠି ଆପଣଙ୍କର ଗୋଟେ କଥା କହିବି।
ଇଏ କିଛି ଦିନ ପରେ ସରିଯିବ। ମୁଁ ଟିକେ କହିଦିଏ, କିଛି ଦିନ ପରେ ସରିଯିବ। କିନ୍ତୁ ଆମର ଯୋଉଗୁଡ଼ାକ
ନାଇଁ, କିନ୍ତୁ ଆପଣ ଯାହା କହିବା କଥା ହଉଛି, ଯୋଉମାନେ ବି ଆସୁଛନ୍ତି କେବଳ ମିନେରାଲ ରିଲେଟେଡ୍ ଲୋକ ହିଁ ଆସୁଛନ୍ତି।
ସେ ଆମେ ତ ଦେଖୁଛେ ସେ ନା, ଯେତେ ଆପଣ ଯେତେ ଯେତେ କଳକାରଖାନା ନୂଆ ନୂଆ ହେଉଛି, ସବୁଗୁଡ଼ା ତ ତାକୁ ହିଁ ନେଇ ହେଉଛି। ଆଉ ଗୋଟେ ଛୋଟ ଉଦାହରଣ ଦେଉଛି, ଆପଣଙ୍କର ଏଇଟାକୁ ଆଖି ଆଗରେ ରଖିନାହାନ୍ତି ଆପଣ। ଏଇ ଟେକ୍ସଟାଇଲ୍ ମୁଁ ଯେଉଁ ପ୍ରଥମେ କହୁଥିଲି, ଆପଣ ଆଉ ଗୋଟେ ତାକୁ ଡାଇଭର୍ଟ କଲେ। ମୁଁ ଖାଲି ଗୋଟେ କଥା କହୁଛି, ଆପଣ ଦେଖନ୍ତୁ, ଓଡ଼ିଶାରେ ଟେକ୍ସଟାଇଲର, ବିଶେଷ କରି ହ୍ୟାଣ୍ଡଲୁମ୍ ଟେକ୍ସଟାଇଲର ବିକାଶ ପାଇଁ ଭାରତ ସରକାର ବରଗଡ଼ରେ ଗୋଟେ National Institute of Handloom Technology, ଗୋଟେ ନ୍ୟାସନାଲ ସ୍ତର 200 କୋଟି ଟଙ୍କା ବିନିଯୋଗ କରି ଏବଂ ରାଜ୍ୟ ସରକାର 27 ଏକର ଜାଗା ଯୋଗାଇ ଦେଇଛନ୍ତି, ତାକୁ ନେଇକରି ହେଇଛି 2005 ମସିହାରୁ 30ଟା ସିଟ୍ ହେଇଛି। ସେ 30ଟା ସିଟ୍ ଗୋଟେ ଡିପ୍ଲୋମା କୋର୍ସ, ଏଇଟା ହେଉଛି ଭାରତବର୍ଷର ପଞ୍ଚମ ଇନଷ୍ଟିଚ୍ୟୁଟ୍ ଇନ୍ ଇଣ୍ଡିଆ। ସେଇଟାରେ ଆମର 17ଟା ସିଟ୍ ଅଛି ଫର୍ ଓଡ଼ିଶା। ଆପଣ ଦେଖିବେ, ଆପଣ ନିଅନ୍ତୁ, ମୁଁ ଯାହା କହୁଛି ତାର ସତ୍ୟତା ବୁଝିବେ। ସେଠି ଯେଉଁ 17ଟା ପିଲା ତାଙ୍କର କୋଟା ଅନୁସାରେ ଓଡ଼ିଶାରୁ ପଢ଼ୁଛନ୍ତି, ସେ 17ଟା ଜାଗାରୁ ଜଣେ ହେଲେ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ପାଉନି। ସେ କୁଆଡ଼େ ଯାଉଛନ୍ତି? ସେ ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ସେଇ ସୁରତ ବଡ଼ ସେ ଏମିତି ଲେବର ଭାବେ ରହୁନାହାନ୍ତି, ହାୟର ପୋଷ୍ଟରେ ସେ ରହୁଛନ୍ତି, ଏକ୍ଜିକ୍ୟୁଟିଭ।
ଯେହେତୁ ଓଡ଼ିଶାରେ ତାଙ୍କ ପାଇଁ ଚାକିରି ପାଇଁ ସୁବିଧା ନାହିଁ, ତେଣୁ ସେ ବାହାରୁ
ତେଣୁ ଆମ ପାଖରେ, ଶୁଣନ୍ତୁ, ଆମ ପାଖରେ ତେଣୁ ଆମ
କୁଶଳୀ ଶ୍ରମିକ ଅଛନ୍ତି, ଅଣକୁଶଳୀ ବି ଅଛନ୍ତି। ଏବେ
କୁଶଳୀ ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ ର୍ୟାଙ୍କରେ କାମ କରିବା ଭଳିଆ ଲୋକ ବି ଅଛନ୍ତି।
ତାଙ୍କୁ ଆମେ ଠିକରେ ବିନିଯୋଗ
ତାଙ୍କୁ ଆମେ କରିବା ପାଇଁ ଯଦି ସେଇ ପ୍ରକାର ମାର୍କେଟିଂ କରିବା, ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିର ମାର୍କେଟିଂ ଗୋଟେ ପ୍ରକାର ହେଇଛି, କିନ୍ତୁ ସେଇ ଚିରାଚରିତ ଢଙ୍ଗରେ ହେଇଛି, ତାର ବି ଆହୁରି ବୁଷ୍ଟିଂ ଦରକାର।
ଭାବୁଛନ୍ତି ଏତେ 20-21 ବର୍ଷ ଲାଗିଲା, କିନ୍ତୁ ଏଇ 7-8 ମାସ ଭିତରେ ହେଇଯିବ?
ନାଇଁ, 7-8 ମାସରେ ତ ଶୁଣନ୍ତୁ, 20-21 ବର୍ଷ ଧରି ଅଲଗା କଥାକୁ ଆପଣ କହୁଛନ୍ତି, ପୁରା ସାମଗ୍ରିକ ଭାବେ।
ନାଇଁ, ମୁଁ ଟେକ୍ସଟାଇଲ କଥା କହୁଛି।
ନାଇଁ, ଶୁଣନ୍ତୁ, ସାମଗ୍ରିକ ଭାବେ କହୁଛନ୍ତି, ଯଦି ସରକାର ଚାହିଁବେ, ପ୍ରବଳ ଇଚ୍ଛା ଶକ୍ତି ସରକାରଙ୍କର ଅଛି ବର୍ତ୍ତମାନ ଆମେ ଦେଖୁଛୁ। କାରଣ ଇଏ ଯୋଉ ବର୍ତ୍ତମାନ ଶୁଣନ୍ତୁ,
ନାଇଁ, ସରକାରଙ୍କ ଇଚ୍ଛା ଶକ୍ତି ଅଛି, କିନ୍ତୁ ଯୋଉ ଅଧିକାରୀ ମାନେ ଦାୟିତ୍ୱ ନିଭାଉଛନ୍ତି ସେମାନଙ୍କ କଥା ମୁଁ କହିବାକୁ
ଟିକେ ଶୁଣନ୍ତୁ, ବର୍ତ୍ତମାନ ମୁଁ ମୂଳରୁ ସେଥିପାଇଁ କହିଥିଲି, ଇଏ ଯୋଉ ସିଚୁଏସନ, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟେ ଅଣପାରମ୍ପରିକ ସିଚୁଏସନ। ପୃଥିବୀରେ ସମଗ୍ର ପୃଥିବୀ, ସବୁ ଦେଶ, ଭାରତ, ଓଡ଼ିଶା, ସବୁ ରାଜ୍ୟ ଏଭଳି ପରିସ୍ଥିତିର କେବେ ସାମ୍ନା କରିନଥିଲା। ତେଣୁ ଏ ପରିସ୍ଥିତି ଆମକୁ ନୂଆ ଶିକ୍ଷା ଦେଇଛି।
ଏବଂ ଏଇ ନୂଆ ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇ ସବୁ ରାଜ୍ୟର ସରକାରମାନେ ମଧ୍ୟ, କେନ୍ଦ୍ର ସରକାର ମଧ୍ୟ ନୂଆ ନୂଆ କଥା କରିବା ପାଇଁ ଚାହୁଁଛନ୍ତି। ତେଣୁ ସବୁଯାକ ନୂଆ କଥାକୁ ଆମେ ସ୍ୱୀକାର କରିବା ଉଚିତ, ସ୍ୱାଗତ କରିବା ଉଚିତ ଏବଂ ତାକୁ କେମିତି କାର୍ଯ୍ୟକାରୀ ହେବ ଦେଖିବା ଉଚିତ। ତେଣୁ ସେଇ ଦୃଷ୍ଟିକୋଣରୁ ପାରମ୍ପରିକ ଢଙ୍ଗରେ ଯେମିତି ସରକାର ଏଠି ଚାଲିଥିଲା, ସରକାର ଯେମିତି ତାଙ୍କର ଇଏ କରୁଥିଲା, ତାଙ୍କର ଯେଉଁ କାର୍ଯ୍ୟାନ୍ୱୟନ ହେଉଛି, ସେ କାର୍ଯ୍ୟାନ୍ୱୟନକୁ ଯେମିତି ତାର ମନିଟରିଂ କରୁଥିଲେ, ସେମିତି ଦରକାର ନାହିଁ। ଆହୁରି ଦରକାର ପ୍ରବଳ ଇଚ୍ଛା ଶକ୍ତି ନେଇକରି ସବୁ ଯାକ ଠିକ୍ ସମୟରେ କେମିତି ହେବ, ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରି।
ନିଶ୍ଚିତ ଭାବରେ।
ଏବେ ତ ଗୋଟେ ମୁଁ ଦେଖୁଥିଲି, ଏବେ ଗୋଟେ ଦେଖୁଥିଲି କୋଉଥିରେ ନାହିଁ, ଟିକେ ଖାଲି ଗୋଟେ ଲାଇନ୍ ଖାଲି, କୋଉଠି ଗୋଟେ ସରକାର ଘୋଷଣା କରିଛନ୍ତି, ସେଟାରେ ଯଦି ନ ହେବ ତାହେଲେ ସେ ଯେଉଁ ରେସ୍ପନ୍ସିବଲ୍ ଅଫିସର ମାନେ ଅଛନ୍ତି, ଦେ will be responsible, ତାଙ୍କଠୁ ପଇସା ଆଦାୟ ହେବ।
ତେଣୁ ମୁଁ ଯିବି।
ଏଇଭଳିଆ ଯଦି ହେବ ତାହେଲେ ନିଶ୍ଚିତ ଭାବେ
ତାର ତ ଆପଣଙ୍କ କହିବା ହେଉଛି ବର୍ତ୍ତମାନ ମନିଟରିଂଟା ଗୁରୁତ୍ୱ ଦେବା ଦରକାର।
ଗୁରୁତ୍ୱ ଦେବା ଦରକାର ଏବଂ ରେସ୍ପନ୍ସିବିଲିଟି ଫିକ୍ସ କରିବା ଦରକାର।
ବାସ୍ତବରେ ଯିବି ସୀତା ମିଶ୍ର, ଆପଣଙ୍କ ପାଖକୁ ସେ ମନିଟରିଂ ପାର୍ଟରେ ଯିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ, ସୁଧୁରିବକି ଅର୍ଥନୀତି। ସୀତା ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦିଓ କାର୍ଯ୍ୟ କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ମନିଟରିଂ ପାର୍ଟଟା ହେଉଛି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ବାସ୍ତବ ସେ ଦିଗରେ କ'ଣ ରହିବ ଆପଣଙ୍କର?
ନାଇଁ, ପ୍ରଥମ ଜିନିଷ ଦେଖନ୍ତୁ, ମନିଟରିଂଟାକୁ ଏକଦମ ସୁଦୃଢ଼ କରିବା ପାଇଁ ଆଉ ପ୍ରତ୍ୟେକ ଜିନିଷକୁ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଲୋକମାନଙ୍କ ସାମ୍ନାରେ ରଖିବା ପାଇଁ ତ ଆମର 5T department ସେଇଥିପାଇଁ ତିଆରି କରାଗଲା। ଆଉ ସେଇଟା ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ବି ଚାଲିଛି ଆଉ ବହୁତ ଭଲ କାମ କରୁଛି। ଆପଣ ଦେଖିଥିବେ, ଏଇ ଅଳ୍ପ କିଛି ଦିନ ଭିତରେ ବି ଲୋକମାନଙ୍କ ମନ ଭିତରେ ଗୋଟେ ଭୟ ବି ଆସିଛି ଯେ ମୋତେ ଯାହା ଦାୟିତ୍ୱ ଦିଆଯାଇଛି, ଯେଉଁଥିପାଇଁ ମୋତେ ଦରମା ଦିଆଯାଉଛି, ମୋତେ ସେ କାମ କରିକି ଦେଖେଇବାକୁ ପଡ଼ିବ। ଯଦି ନ ଦେଖାଉଛି ତାହେଲେ ମୋ ରିପୋର୍ଟରେ ଆସିବନି। ଆପଣ ଚିନ୍ତା କରନ୍ତୁ ଯେ MLA ମାନେ, MP ମାନେ ସମସ୍ତେ ଆଜି ତାରିଖରେ ତାଙ୍କର କାମର ରିପୋର୍ଟ ଦେଉଛନ୍ତି ଆଉ ସେ ରିପୋର୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପଢୁଛନ୍ତି।
ନିଶ୍ଚିତ ଭାବରେ ଆମେ ଆଶା ରଖିବା ମନିଟରିଂ ସଠିକ ଭାବରେ ହେବ।
ଆଉ ତା ସହିତ କିନ୍ତୁ ହଁ,
ମୁଁ ଆଉ ଗୋଟେ ଯୋଡ଼ିବାକୁ ଚାହିଁବି, ଯଦିଓ ଆପଣ 17,000 କୋଟି ଟଙ୍କାର ଏକ ପ୍ଲାନ୍କୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି, ଯାହାକି ଜୁନରୁ ମାର୍ଚ୍ଚ ମଧ୍ୟରେ କାର୍ଯ୍ୟକାରୀ ହେବ। ଏହି ସମୟରେ କେନ୍ଦ୍ର ସରକାର ମଧ୍ୟ ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି ଉଭୟ ସାରା ଦେଶ ପାଇଁ। ତା ଏଇ ଯୋଜନା ସହିତ କେତେ ଦୂର ସହାୟକ ହେବ, ନା ତା ସେପାରେଟ୍ ହେବ, ନା ସବୁତିକ ଏଇ 17,000 କୋଟି ଟଙ୍କାରେ ହିଁ କାର୍ଯ୍ୟ ଆଗକୁ ବଢ଼ିପାରିବ?
ନାଇଁ, ଦେଖନ୍ତୁ, ଆପଣଙ୍କର ହଁ, ନାଇଁ, ଏଇଟା ସବୁବେଳେ କମ୍ପ୍ଲିମେଣ୍ଟିଂ।
କେନ୍ଦ୍ର ସରକାରଙ୍କ ପ୍ୟାକେଜଟା କେତେ ଦୂର ଏକୁ ସହଯୋଗ କରିବ ନା ତା ସ୍ୱତନ୍ତ୍ର?
ଆପଣଙ୍କର ରାଜ୍ୟ ସରକାର ତାଙ୍କର ଯାହା ଖର୍ଚ୍ଚ କରୁଛନ୍ତି, ହଁ, ରାଜ୍ୟ ସରକାର ଯାହା ଖର୍ଚ୍ଚ କରୁଛନ୍ତି ଆଉ ରାଜ୍ୟର ଯାହା ପ୍ରାପ୍ୟ ଅଛି କେନ୍ଦ୍ର ସରକାରଙ୍କ ପାଖରୁ, ଯୋଉଟାକି କେନ୍ଦ୍ର ସରକାରଙ୍କ ପାଖରୁ ଆସୁଛି, ସେଟା ସାମୂହିକ ଭାବରେ ଖର୍ଚ୍ଚ ହେଉଛି।
ଅର୍ଥ ବି ସେଇ ଅର୍ଥ। ତାହେଲେ ପ୍ୟାକେଜଟାରେ ଉଭୟ କେନ୍ଦ୍ର ରାଜ୍ୟ ଅର୍ଥ ଅଛି?
ସୋ ନାଇଁ, ଏଥିରେ ନାହିଁ।
ଓକେ
ଏଇଟା ସିଧାସଳଖ ମାନେ ଆମର ରାଜ୍ୟର ପ୍ୟାକେଜ, କିନ୍ତୁ କେନ୍ଦ୍ର ସରକାରଙ୍କର ବି ଯୋଉ ଯୋଉ କାମ ଗୁଡ଼ାକ ଆସିବ ତାଙ୍କର ସ୍କିମ୍ ମାଧ୍ୟମରେ, ତା ଉପରେ ବି ଗୁରୁତ୍ୱ ଦିଆଯିବ ସେଥିରେ ବି।
ଓକେ, ହଁ, ମୁଁ ଆଉ ଗୋଟେ ଯୋଡ଼ିବାକୁ ଚାହିଁବି, ଯୋଉ 17,000 କୋଟି ଟଙ୍କାର ଆପଣ ପ୍ୟାକେଜ ଘୋଷଣା କରିଛନ୍ତି ବା ଯୋଉ ପ୍ୟାକେଜ ପାଇଁ ଯୋଜନା କରିଛନ୍ତି, କୋଉଠି ନା କୋଉଠି ରାଜ୍ୟ ସରକାର ଉପଲବ୍ଧି କଲେ କେନ୍ଦ୍ର ସରକାର ଆଜି ଯାଏଁ ଏଇ ଲକଡାଉନ ହଉ ବା କରୋନା ଯୋଗୁଁ ଯୋଉ ପ୍ୟାକେଜ ଘୋଷଣା କରିଛି ତା ଏ ଦିଗକୁ ଗୁରୁତ୍ୱ ଦଉନାହିଁ, ଯାହାଫଳରେ ରାଜ୍ୟ ସରକାର ଏ ଦିଗକୁ ଗୁରୁତ୍ୱ ଦେଲେ।
ନାଇଁ, ଦେଖନ୍ତୁ, ସବୁ ନାଇଁ, ଖାଲି ସେଇଟା ନୁହେଁ। ଆପଣ ଦେଖନ୍ତୁ, ସବୁ ରାଜ୍ୟର ନିଡ୍ ଅଲଗା, ସବୁ ରାଜ୍ୟର ରିସୋର୍ସ ଅଲଗା, ସବୁ ରାଜ୍ୟର ନିଡ୍ ଅଲଗା, ସବୁ ରାଜ୍ୟର ପ୍ରୋବ୍ଲେମ୍ ଅଲଗା।
ଓକେ, ହଁ
ତେଣୁକରି କେନ୍ଦ୍ର ସରକାର ତାଙ୍କର ଗୋଟେ ସମଗ୍ର ଦେଶ ପାଇଁ ତାଙ୍କର ଗୋଟେ ପ୍ଲାନ୍ ବନେଇବେ, କିନ୍ତୁ ରାଜ୍ୟମାନେ କ'ଣ କରନ୍ତି, ତାଙ୍କ ରାଜ୍ୟରେ ଯେଉଁ ଯେଉଁ ଇସ୍ୟୁ ଅଛି, ଆମ ପାଖରେ ମନେକର ଗୋଟେ ପର୍ଟିକୁଲାର ଆମେ ଧାନରେ ଆମର ବହୁତ ଅଧିକା ପ୍ରଡକ୍ସନ୍ ଅଛି ଆଉ ଗୋଟେ ରାଜ୍ୟରୁ, ହୁଏତ ଗହମରେ ଆମର କମ୍ ଅଛି।
ହଁ, ଓକେ,
ସୋ ସେମିତି ଷ୍ଟ୍ରେଙ୍ଗଥ ଅଛି, ୱିକନେସ୍ ଅଛି। ଆମର ଲୋକମାନଙ୍କ ଭିତରେ କିଛିଟା ଦିଗରେ ବହୁତ ଅଧିକା ସ୍କିଲ୍ ଅଛି, କିଛିଟା ଦିଗରେ ଅନ୍ୟ ରାଜ୍ୟଠୁ କମ୍ ଅଛି।
ହଁ
ତେଣୁକି ଯେଉଁ ଯେଉଁ ଦିଗକୁ ନଜର ଦେଲେ ମାନେ କେନ୍ଦ୍ରୀୟ ଯୋଜନା ଆଉ ରାଜ୍ୟର ଯୋଜନା ମିଶିକିରି ସାମୂହିକ ଭାବରେ ରାଜ୍ୟର ପ୍ରତ୍ୟେକ କୋଣକୁ ଦେଖି ୟାର ଅର୍ଥନୀତିକୁ ଇମ୍ପ୍ରୁଭ କରିପାରିବ।
ହଁ,
ସେଥିପାଇଁ ରାଜ୍ୟ ତାଙ୍କର ୟୁନିକ୍ ଜିନିଷ କରିଛି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଜେନେରିକ୍ ଜିନିଷ କରିଛି।
ନାଇଁ, ଯଦିଓ ଆମେ କହୁଛେ ଓଡ଼ିଶା, ହଁ ନିଶ୍ଚୟ, ଯଦିଓ ଆମେ ଓଡ଼ିଶାକୁ କହୁଛେ ସମ୍ପୂର୍ଣ୍ଣ ଭାବରେ କୃଷି ଭିତ୍ତିକ ରାଜ୍ୟ ଗୋଟେ କହୁଛେ, ତେଣୁ କେନ୍ଦ୍ର ସରକାରଙ୍କ ଯୋଜନା କୋଉଠି ନା କୋଉଠି ଆମ ପାଇଁ ସେତିକି ସହାୟକ ହେଇପାରିଲା ନାହିଁ। କାରଣ ଆପଣ ବିଶେଷ କରି କୃଷି, କୃଷିଭିତ୍ତିକ ଶିଳ୍ପ, ମତ୍ସ୍ୟ, ପଶୁପାଳନ, ହସ୍ତଶିଳ୍ପ ଏକୁ ପ୍ରାଧାନ୍ୟ ଦେଇଛନ୍ତି 17,000 କୋଟିରେ।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେମିତିକି ଆମର ଯେଉଁମାନେ କୃଷି ଶ୍ରମିକ ଅଛନ୍ତି ବା ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସୋ ଆମର ହୁଏତ ସେ ସଂଖ୍ୟାଟା ଅଧିକା ଅନ୍ୟ ରାଜ୍ୟମାନଙ୍କଠୁ ବା ଅନ୍ୟ ଗୋଟେ କେଉଁ ପର୍ଟିକୁଲାର ରାଜ୍ୟଠୁ।
ହଁ, ଓକେ
ସେଥିପାଇଁ ଆମର ଯେଉଁ କାଳିଆ ଯୋଜନା ରହିଲା, ସେଥିରେ ଆମେ ତା ଉପରେ ଅଧିକା ପ୍ରାଧାନ୍ୟ ଦେଲୁ, କାହିଁକିନା ସେ ବର୍ଗର ଲୋକ ଆମ ପାଖରେ ଅଧିକା ଅଛନ୍ତି, ତାଙ୍କର ସମସ୍ୟା ଅଧିକା ଅଛି।
ଓକେ ଓକେ
ତେଣୁକି ସବୁ ରାଜ୍ୟ ତାଙ୍କର ନିଜର ପ୍ରୋଗ୍ରାମ ବନେଇବେ, କେନ୍ଦ୍ର ସରକାର ଗୋଟେ ସମଗ୍ର ଦେଶ ପାଇଁ ଯାହା ବନେଇ ପାରିବେ ବନେଇବେ।
ଓକେ।
ଦୁଇଟା ଯାକ ମିଶିକିରି ସେଇ ଲୋକଙ୍କ ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହେବ ଆଉ ଲୋକମାନଙ୍କର ଉନ୍ନତି ପାଇଁ ଖର୍ଚ୍ଚ ହେବ। ତା ସହିତ ମୁଁ ଖାଲି ଆଉ ଗୋଟେ ଛୋଟ ଜିନିଷଟା ଆଡ୍ କରୁଛି।
ପ୍ରଫେସର ମଲ୍ଲିକ, ସମୟ କମ, ଟିକେ ଯିବି। ପ୍ରଫେସର ମଲ୍ଲିକ, ବାସ୍ତବରେ କେନ୍ଦ୍ର ଯୋଜନା କ'ଣ ରାଜ୍ୟ ପାଇଁ କାମ ଦେଲା ତାହେଲେ?
କେନ୍ଦ୍ରର ଯେଉଁ ଯୋଜନା ସେଇଟା ପ୍ରତ୍ୟେକ ରାଜ୍ୟ ପାଇଁ ଯେଉଁଟା କହିଲେ ଭରଦ୍ୱାଜ ବାବୁ, ତେଣୁ ଏଇ ଯେଉଁ ରାଜ୍ୟ ଯେଉଁ ଯୋଜନା କରୁଛି, କେନ୍ଦ୍ର ଯୋଜନାଟା ଏଠି ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ, ଏଇଟା ତାକୁ ସପ୍ଲିମେଣ୍ଟ କରିବ ବା ପରସ୍ପରକୁ ସପ୍ଲିମେଣ୍ଟ କରିବ।
ହଁ କିନ୍ତୁ ସେ ଯୋଉ ଗୁରୁତ୍ୱ ଦେଲେନି ବୋଲେ ରାଜ୍ୟ ସରକାର କୃଷି ଆଉ ଶିଳ୍ପ ଭିତ୍ତିକ ସଂସ୍ଥାକୁ ଗୁରୁତ୍ୱ ଦେଇକି ଏଇ 17,000 କୋଟି ଟଙ୍କାର କାର୍ଯ୍ୟକ୍ରମ ହାତକୁ ନେଲେ।
ସବୁ ଯାକ ବର୍ତ୍ତମାନ ରାଜ୍ୟ ସରକାର ଯେତିକି ଯେଉଁ ଯେଉଁ ବିଭାଗରେ ଖର୍ଚ୍ଚ କରିବା ପାଇଁ ରଖିଛନ୍ତି, ଆପଣ ହର୍ଟିକଲଚର କୁହନ୍ତୁ, ଫିସରିଜ କୁହନ୍ତୁ, ସବୁ ଯାକ ସେଥିରେ ଅଛି।
ଓକେ, ତାହେଲେ ରାଜ୍ୟ ସରକାର କାହିଁ କଲେ ତାହେଲେ ଏକ୍ସଟ୍ରା ଗୋଟେ?
ଏଭ୍ରିଥିଙ୍ଗ is there. ନାଇଁ, ଟିକେ ଶୁଣନ୍ତୁ, କରିବେନି, ତାଙ୍କ ରାଜ୍ୟ ତା ପାଇଁ କରିବ ନାହିଁ। ତାର ଶୁଣନ୍ତୁ,
ତାହେଲେ ଏଇ ଟଙ୍କା କେନ୍ଦ୍ର ରାଜ୍ୟକୁ ଆସିବ?
ଆନିମାଲ ହଜବେଣ୍ଡରୀ ପାଇଁ 20,000 କୋଟି ଆକଳନ କରାଯାଇଛି, ଯେଉଁ ବଜେଟ୍ କରାଯାଇଛି, ଆପଣଙ୍କ ଯେଉଁ ଅର୍ଥମନ୍ତ୍ରୀ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ଏଥିରେ ରାଜ୍ୟ ସରକାର ପାଖରୁ ପାଖେ 111 କୋଟି 47 ଲକ୍ଷ କରାଯାଇଛି।
ଶୁଣନ୍ତୁ, ନାଇଁ ଟିକେ ମୁଁ ଟିକେ ପ୍ଲିଜ୍, ହଁ ଶୁଣନ୍ତୁ, ମୁଁ କହିଦେଉଛି, ଯୋଉଟା କହିଲେ ଅର୍ଥନୀତିଜ୍ଞ ବନ୍ଧୁ ଯୋଉଟା କହିଲେ, 20,000 କୋଟି ଟଙ୍କା animal husbandry for the country, ସେଥିରେ ଓଡ଼ିଶା ଭାଗ ପଡ଼ିଲା ବେଳକୁ ପଡ଼ିବ 20,000 କୋଟିରୁ ହୁଏତ ପଡ଼ିଲା 500 କୋଟି କି 1000 କୋଟି ଟଙ୍କା ପଡ଼ିଲା, ମ୍ୟାକ୍ସିମମ୍ 1000 କୋଟି ଟଙ୍କା ପଡ଼ିଲା।
ହଁ ହଁ,
ସେ 1000 କୋଟି ଟଙ୍କା ସହିତ ଇଏ ବର୍ତ୍ତମାନ ଯେଉଁ କରିଛନ୍ତି ସେ ଆନିମଲ୍ ହଜବେଣ୍ଡରୀ ପାଇଁ, ସେ ଦୁଇଟାକ ସପ୍ଲିମେଣ୍ଟ ହେଲା ନା ନାହିଁ? ପରସ୍ପର ମାନେ ଦୁଇଟାକ ମିଶିଗଲା କି ନାହିଁ?
ଓକେ, 50-50।
ନାଇଁ, 50-50 କେମିତି ହେବ? ସେଇଟା ତାର 1000 କୋଟି ହେଲେ ଏମାନେ ତାଙ୍କର 200 କୋଟି ରଖିଛନ୍ତି କି 300 କୋଟି ରଖିଛନ୍ତି। ତେଣୁ
ତାହେଲେ ସିଂହଭାଗ ହେଉଛି କେନ୍ଦ୍ରର,
କୋଉଥିରେ ସିଂହଭାବ, କୋଉଥିରେ ରାଜ୍ୟ ହେବ, ସେଟା ଯେତେବେଳେ ଆସିବ।
କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର,
ଏଇଟା ଶୁଣ, ମୁଁ ଟିକେ କହିଦିଏ, ଏଇଟା
ନାଇଁ,
ଶ୍ରୀଯୁକ୍ତ ମିଶ୍ର ଟିକେ।
ଆପଣ କନଫ୍ୟୁଜ କରିଦେଉଛନ୍ତି।
ଏଇଟାକୁ ଆମେ ପଲିଟିସାଇଜ କରିବାକୁ ଚାହୁଁନୁ।
ନାଇଁ, ଟିକେ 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 ମୁଁ ଟିକେ କହି ଶୁଣନ୍ତୁ, ଏଇଟା ଟିକେ କନଫ୍ୟୁଜ ଆପଣ କରୁଛନ୍ତି, ଶୁଣନ୍ତୁ, କନଫ୍ୟୁଜ କରନ୍ତୁନି।
ହଁ ହଁ, ନାଇଁ ନାଇଁ, କେନ୍ଦ୍ର ସରକାର ଏତେ ବଡ଼ ଯୋଜନା ଘୋଷଣା କଲେ, ତାପରେ ରାଜ୍ୟ ମଧ୍ୟ 17,000 କୋଟିରେ ଘୋଷଣା କଲାଣି।
ନାଇଁ ନାଇଁ ନାଇଁ, କରିବନି। ପ୍ରତ୍ୟେକ ରାଜ୍ୟ ସିଏ ଗୋଟେ ଯୋଉ ଭଲ କଥା ସେ କହିଲେ,
ନାଇଁ, ଆପଣ କହୁଛନ୍ତି ଆମେ ଆନିମାଲ ହଜବେଣ୍ଡରୀ ପଇସା ଦେଇଛୁ।
ଶୁଣନ୍ତୁ, ସବୁଥିରେ ପଇସା ଅଛି, ସେ ଯାହା ଯାହା କହୁଛନ୍ତି ସବୁଥିରେ ମଧ୍ୟ କେନ୍ଦ୍ରର ଅଛି।
ହଁ, ତାହେଲେ କେନ୍ଦ୍ର ଯୋଜନାକୁ କପି କରିଛନ୍ତି ତା ଅର୍ଥ।
କେନ୍ଦ୍ରର ଏହାର ଯୋଉ କେନ୍ଦ୍ର କପି କେମିତି କରିବେ? ୟାକୁ କପି ବୋଲି କାହିଁ କହୁଛନ୍ତି ଆପଣ?
ଓକେ,
ୟାକୁ ଏଇଟା ମୋଟେ କପି ବି ନୁହଁ, କାରଣ ଯୋଉ ଆନିମଲ ହଜବେଣ୍ଡରୀଟା କ'ଣ କେବଳ କେନ୍ଦ୍ର ସରକାର ଦେଖିବେ, ରାଜ୍ୟ ସରକାର ଦେଖିବେ?
ହଁ,
ସେଇଟା ପୁରା ଉଭୟ ରାଜ୍ୟର ଦାୟିତ୍ୱ। ତେଣୁ ଉଭୟ ରାଜ୍ୟ, ଇଏ ଉଭୟ କେନ୍ଦ୍ର ଶାସନ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର କେମିତି ଅର୍ଥନୀତିକୁ ବଢ଼େଇବେ, କେମିତି ଲୋକମାନଙ୍କୁ ଜୀବନଶୈଳୀକୁ ସ୍ୱଚ୍ଛଳ କରିବେ, ତା ସେ ଚିନ୍ତାରେ ଲାଗିଛନ୍ତି।
ଓକେ
କିନ୍ତୁ ଗୋଟିଏ କଥା ଯାହା କହିଲେ ସେଇଟା ମୁଁ ଆଉ ଥରେ ଦୋହରାଉଛି, ଇଏ ରାଜ୍ୟରେ ସବୁଠୁ ବଡ଼ ଦୁଃଖଦ ଘଟଣା ହେଲା ଯେ ମନିଟରିଂ ଠିକ୍ ଭାବେ ହେଉନାହିଁ, ଯେଉଁଥିପାଇଁ ଆମେ ବହୁତ ଯୋଜନା କରୁଛେ, ସେ ଯୋଜନାରେ ଅନେକ ଜିନିଷ ମନିଟରିଂର ଅଭାବରୁ ଠିକ୍ ଭାବେ ଫଳ ମିଳୁନାହିଁ।
ଓକେ, ହଁ,
ତେଣୁ ଏଠି ବର୍ତ୍ତମାନ ଯେଉଁ ନୂଆ ପରିସ୍ଥିତି ଆମ ପାଇଁ ଦେଇ ଆସିଛି, ଏ ନୂଆ ପରିସ୍ଥିତିର ସମ୍ମୁଖୀନ ହେଲେ ରାଜ୍ୟ ସରକାରଙ୍କୁ ମୋର ପରାମର୍ଶ ଯେ ବର୍ତ୍ତମାନ ମନିଟରିଂ ଖୁବ୍ କଡ଼ାକଡ଼ି କରନ୍ତୁ, ରେସ୍ପନ୍ସିବିଲିଟି ପ୍ରତ୍ୟେକ ଅଫିସର ସାଙ୍ଗରେ ଫିକ୍ସ କରନ୍ତୁ।
ନିଶ୍ଚିତ ଭାବରେ, ହଁ, ଓକେ,
ଯେଉଁ ନୂଆ ପୋଜିସନ୍ କ୍ରିଏଟ୍ କରିଛନ୍ତି, ଭେରି ଗୁଡ୍ ଥିଙ୍ଗ, ସେ ଲୋକମାନଙ୍କୁ ସ୍ୱତନ୍ତ୍ର ଭାବେ ଏଆର ମନିଟରିଂ ପାଇଁ ନିଯୁକ୍ତି ଦିଆଯିବ ଏବଂ ସେମାନେ ଦେଖନ୍ତୁ ରାଜ୍ୟ ସରକାର ଯାହା କରିଛନ୍ତି ସେ ପ୍ରତ୍ୟେକ ପଇସାର ଯେମିତି ସଦୁପଯୋଗ ହେବ ଏବଂ ଅର୍ଥନୀତିକୁ ସେ ଆହୁରି ତ୍ୱରାନ୍ୱିତ କରିବ ଏବଂ ଶକ୍ତିଶାଳୀ କରିବ।
ହଁ, ଓକେ। ଶ୍ରୀଯୁକ୍ତ ଲେଙ୍କା, ବାସ୍ତବରେ ଅର୍ଥନୀତି କେତେ ପ୍ରଭାବିତ ହେବ ବାସ୍ତବରେ ଯାହା ସ୍ଥିତି ଅଛି? ଏଇ ଯେଉଁ ଆମେ କେନ୍ଦ୍ର ସରକାରଙ୍କ ଯୋଜନା ଅଛି, ପ୍ୟାକେଜ ଅଛି, ଏବେ 17,000 କୋଟି ଯୋଡ଼ିଆ ରାଜ୍ୟ ସରକାରଙ୍କ, ଆମ ଅର୍ଥନୀତି ବର୍ତ୍ତମାନ କେଉଁ ସ୍ଥିତିରେ ଅଛି ଆଉ କେଉଁ ସ୍ଥିତିରେ ପହଞ୍ଚିବ ଆପଣ ଆକଳନ କରୁଛନ୍ତି ଏଇ ସମୟ ସୀମା ମଧ୍ୟରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଆମର ଯେଉଁ କ୍ୱାର୍ଟର 4 ଯେଉଁ ଜିଡିପି ଡେଟା ଆସିଲା 3.1%, ଆପଣଙ୍କ Q4 overall year FY20, ମୁଁ ଇଣ୍ଡିଆ କଥା କହୁଛି, 4.2% ଜିଡିପି ରହିଲା।
ହଁ ହଁ,
କିନ୍ତୁ ଏଇ ବର୍ଷର ଯେଉଁ ଅର୍ଥନୀତି ରହିବ FY 2021 may be negative ଟେରିଟୋରିକୁ ଯାଇପାରେ, କାରଣ ଏଇ କଥା ବି ଆମର RBI governor ବି ସେ କଥା କହିଛନ୍ତି। କିନ୍ତୁ ଯଦି ଆମେ ଆଗକୁ ରାପିଡଲି ଆମେ ଯଦି ଗ୍ରୋ କରିବା ପାଇଁ ଚିନ୍ତା କରିବା, ଯଦି ନୂଆ ନୂଆ ସ୍ପେଶାଲ ପଲିସି ଆଣିବା, ନିଶ୍ଚୟ ଆମେ ଏଇ ଯେଉଁ 6 ମାସ ରହିବ, ଫାର୍ଷ୍ଟ 6 ମାସ ନିଶ୍ଚୟ ଆମେ ବହୁତ ଖରାପ କରିବା, କିନ୍ତୁ ନେକ୍ସଟ 6 ମାସକୁ ଆମେ ସୁଧୁରିବା ବୋଲି ଆମେ ଆଶା କରିବା। ଏବେ ଯେଉଁ ହିସାବରେ ଯେତିକି ଅର୍ଥନୀତିକୁ ଆମେ ଓଡ଼ିଶାର ଅର୍ଥନୀତି କଥା ଆମେ ଯଦି ଚିନ୍ତା କରିବା, କାରଣ ତାରି ଭିତରେ 3.1% ଓଡ଼ିଶାର ବି କଣ୍ଟ୍ରିବ୍ୟୁସନ୍ ରହୁଛି, କାରଣ କମ୍ବାଇନ୍ ଟୁଗେଦର ଅଲ୍ ଷ୍ଟେଟ୍ସ।
ନିଶ୍ଚିତ ଭାବରେ।
ତେଣୁ ଆ ଭିତରେ ନିଶ୍ଚୟ ଏଇ ଯେତିକି 17,000 କୋଟି ହଉ ବା ଯଦି ପ୍ରପରଲି, ଯଦି ଯେଉଁ କଥା ବି କହିଲେ, ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଏ, ଇକୋନୋମିକୁ ନିଶ୍ଚୟ ସୁଧରିବ ଏବଂ ଇକୋନୋମିକୁ ଆଗକୁ ଯିବା ପାଇଁ ନିଶ୍ଚୟ ସହାୟକ ହେବ। ଆଉ ଏଇଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟେସନ ସହିତ କମ୍ପ୍ଲିଟଲି ଇଏ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ଭିତରେ ଆପଣଙ୍କର ହ୍ୱାଇଟ୍ ବୋର୍ଡରେ ରହିବା ଦରକାର ଯେ ଆମେ ଏଇ କାମ ଏତିକି ନେଇଥିଲେ, ଏତିକି ଆମେ କରେଇ ପାରିଲୁ।
ଆଉ ଗୋଟେ ଯୋଡ଼ିବାକୁ ଚାହିଁବି, ରାଜ୍ୟ ସରକାର ଯେଉଁ ବଜେଟ୍ କରିଛନ୍ତି ପାଖା 1 ଲକ୍ଷ କୋଟିରୁ ଅଧିକ ଟଙ୍କା ବଜେଟ୍, ଏବଂ ଏବେ 17,000 କୋଟି ହୁଏତ ସେ ତା ଭିତରେ ଥାଇପାରେ, ହୁଏତ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଲା ପରେ ଜଣାପଡ଼ିବ।
ନାଇଁ, ତା ଭିତରେ ରହିବାକୁ ବାଧ୍ୟ, ତା ଭିତରେ ବି ରହିବ।
ନିଶ୍ଚିତ ଭାବରେ ବାସ୍ତବରେ ଅର୍ଥ ଯେଉଁ ଅର୍ଥନୀତି ଯେଉଁ ତଳକୁ ଖସିଯାଇଛି, ଏଇ ଅର୍ଥ ବି ଆସିବ କେମିତିକା?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଯାହା ହେଲେ ତ ଋଣ କରିବା ପାଇଁ ପଡ଼ିବ।
ଓକେ,
ବର୍ତ୍ତମାନ ଆମର ବି 12 ଲକ୍ଷ କୋଟି ବର୍ତ୍ତମାନ କେନ୍ଦ୍ର ସରକାର ବର୍ତ୍ତମାନ ଋଣ କରିବେ। ତେଣୁ ଋଣ ନ କଲେ ଆମେ ଅର୍ଥନୀତିକୁ କେମିତି ଯିବା? କାରଣ ଏକ୍ସପେଣ୍ଡିଚର ଦରକାର।
ତାହେଲେ ରାଜ୍ୟ ସରକାର ମଧ୍ୟ ଋଣ କରିବା ବାଧ୍ୟ ହେବେ।
ତେଣୁ କରିବା ପାଇଁ ପଡ଼ିବ, କରିବା ପାଇଁ ପଡ଼ିବ। ନ କଲେ ଆପଣ ଇକୋନୋମି ବର୍ତ୍ତମାନ ଟାଇମରେ ବୁଷ୍ଟ, ଇକୋନୋମିକୁ ବୁଷ୍ଟ କରିବା ପାଇଁ ହେଲେ ଆପଣଙ୍କୁ ପଇସା ଛାଡ଼ିବା ପାଇଁ ପଡ଼ିବ, ଲିକ୍ୱିଡିଟି ମାର୍କେଟକୁ ଛାଡ଼ିବା ପାଇଁ ପଡ଼ିବ, ଇଣ୍ଡଷ୍ଟ୍ରି ମାନଙ୍କୁ ସହଯୋଗ କରିବା ପାଇଁ ତାଙ୍କୁ ପଇସା ହିସାବରେ ଦେବା ପାଇଁ ପଡ଼ିବ।
ଓକେ ଓକେ, ହଁ, ଓକେ,
ଯେତିକି ଯୋଉ ହିସାବରେ ଯାହା କୁହାଯାଉଛି ସେଇଟା କରିବା ପଡ଼ିବ। ତେଣୁ ଋଣ କରିବାଟା କିଛି ଗୋଟେ, it is not a crime.
ଖାଲି ଗୋଟେ ଲାଇନ୍ ଆଡ଼୍ ଶୁଣନ୍ତୁ, ଗୋଟେ ଲାଇନ୍ ଆଡ୍ କରିଦେଉଛି।
ଋଣ କରିବା ପାଇଁ ପଡ଼ିବ।
ରାଜ୍ୟ ସରକାର ଏବେ ତ ଅନୁରୋଧ କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, ଯୋଉ ଫିସ୍କାଲ ଡେଫିସିଟ୍ ଯେତିକି ଥିଲେ, ଯେତିକି ଲୋନ୍ କରିବା କଥା ତାକୁ ଟିକେ ବଢ଼ାଯାଉ ବୋଲି କୁହାହେଇଛି। ତାମାନେ ଆଉ ଟିକେ ଅଧିକା ବଢ଼େଇଲେ ଆଉ ଅଧିକା ଋଣ କରିବା ପାଇଁ ରାଜ୍ୟ ସମର୍ଥ ହେବ। ଖାଲି ଆମ ରାଜ୍ୟ ପାଇଁ ନୁହଁ, ହୋଲ୍ କଣ୍ଟ୍ରି ପାଇଁ, ସବୁ ଦେଶ, ସବୁ ରାଜ୍ୟ ପାଇଁ। ତେଣୁ ସେ ନିଶ୍ଚିତ ଭାବେ ଟଙ୍କା ଆସିବ ଏବଂ ବଢ଼ିବ।
ତା ଦେହରେ ଆପଣ ବି ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଋଣ ଗୁଡ୍ ଲୋନ୍ ଅଛି, ବ୍ୟାଡ୍ ଲୋନ୍ ଅଛି। ଆପଣ ଯଦି ଗୋଟେ ଡେପ୍ରିସିଏଟିଂ ଆସେଟ୍ ଉପରେ ଲୋନ୍ କରୁଛନ୍ତି, ତାହେଲେ ସେଟାକୁ ବ୍ୟାଡ୍ ଲୋନ୍ କୁହାଯାଏ, କାହିଁକିନା ସେ ଧୀରେ ଧୀରେ ଯାଇକରି ଆହୁରି ସେ ପଇସାଟା ବି ବୁଡ଼ିଯିବ ସେଥିରେ। କିନ୍ତୁ ଯୋଉ ପଇସା ଆପଣ ଲଗେଇଲେ ଭବିଷ୍ୟତରେ ଆପଣଙ୍କର, ମାନେ ଆଜି ଟଙ୍କାଟେ ଲଗେଇଲି, କାଲି 10 ଟଙ୍କା ପାଇବି, ସେ ଋଣଟାକୁ ଖରାପ ଋଣ ବୋଲି କୁହାଯାଏନି। ୟା ପରେ ବି ଆପଣ ଆଉ କେତେ ଗୁଡ଼ିଏ ଜିନିଷ ଦେଖିବେ, ଯୋଉ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶାରେ ଅଛି, ଯୋଉ ଭଳିଆ ଭାବରେ ଆମର ଇକୋନୋମିକ୍ ପ୍ଲାନିଂ କରାଯାଉଛି, ଯୋଉ ଭଳିଆ ଭାବରେ ତାର ଏକ୍ଜିକ୍ୟୁସନକୁ ବି 5T ମାଧ୍ୟମରେ ହଉ, ନୂଆ ଓଏସ୍ ଅଫିସରମାନଙ୍କୁ ନେଇକରି ହଉ, ଯୋଉ ପ୍ଲାନ୍ଟାକୁ ପୁରା ଗ୍ରାସରୁଟ୍ ଲେଭେଲରେ ଏକଦମ ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଯୋଜନା କରାଯାଇଛି, ତାର ଗୋଟେ ଫଳସ୍ୱରୂପ ବି ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ କିଛି ଆମେରିକାର କମ୍ପାନୀମାନେ ସେମାନେ ବହୁତ ଷ୍ଟ୍ରଙ୍ଗ ଇଣ୍ଟରେଷ୍ଟ ବର୍ତ୍ତମାନ ଦେଖାଉଛନ୍ତି ଓଡ଼ିଶାରେ ଆସିକରି ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଉ ଗୋଟେ ୱାର୍ଲଡ ଅର୍ଡର ୟା ପରେ ଚେଞ୍ଜ ହେଉଛି। ଆପଣ ନଜର ରଖିଥିବେ ଯେ ଏଇ ଯେଉଁ କୋଭିଡ-19 ପରେ ଯେମିତି ଜାପାନ କହିଲା ଯେ ତାର ସବୁତକ କମ୍ପାନୀ ଯେଉଁମାନେ ଚାଇନାରୁ ତାଙ୍କର ପ୍ରଡକ୍ସନକୁ ଫେରେଇ ଆଣିବେ ଜାପାନକୁ, ତାଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟିମୁଲସ୍ ପ୍ୟାକେଜ ଦେଲା। ସେମିତି ବହୁତ କମ୍ପାନୀ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଚାଇନାରୁ ବାହାରିବା ପାଇଁ ଚାହୁଁଛନ୍ତି। ଦୁଇଟା କାରଣ, ଗୋଟେ ତ କୋଭିଡ, ଗୋଟେ ଅନଷ୍ଟେବଲ ଗଭର୍ଣ୍ଣମେଣ୍ଟ, ଆଉ ତୃତୀୟ ଜିନିଷ ହେଉଛି ଏଇଭଳିଆ ଯେଉଁ ମହାମାରୀ ସବୁ ଅସାବଧାନ ଇଏରୁ ଆସୁଛି।
ଆମେ ଆଶା ରଖିବା
ତା ଦେହରେ ବି ଓଡ଼ିଶାର ବହୁତ
ଭାଗ ରହିବ। ଓଡ଼ିଶାକୁ ଅନେକ କମ୍ପାନୀ ଫେରିବେ।
ଅପରଚ୍ୟୁନିଟି ଅଛି।
ନିଶ୍ଚିତ ଭାବରେ।
ତେଣୁକରି ଆଜି ଯୋଉ ଆମେ ଅର୍ଡିନାନ୍ସ ମାଧ୍ୟମରେ ହଉ, ଆମେ ଆଇନକୁ ପରିବର୍ତ୍ତନ କରିଛୁ, ଆମେ ଦିଗ କୋଉ କୋଉ ଦିଗରେ ଆମେ ଇନଭେଷ୍ଟମେଣ୍ଟ କଲେ ତାର ସବୁଠୁ ଜଲ୍ଦି ରିଟର୍ନ ଆସିବ, ତା ଉପରେ ବି ପଇସା ନିଶ୍ଚିତ
ନିଶ୍ଚିତ ଆମେ ଆଶା ରଖିବା ନିଶ୍ଚିତ ଭାବରେ ଗୋଟେ ସହଯୋଗ କରିବ ଏଇଟା ଆମର ଅର୍ଥନୀତିକୁ ବୃଦ୍ଧି କରିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମତ୍ସ୍ୟ, ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଧନ୍ୟବାଦ ପ୍ରଫେସର ମଲ୍ଲିକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ।
ଗୋଟେ ସୁଫଳ ଆସିବ।
ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦି ରାଜ୍ୟ ସରକାର ଗୋଟେ 17,000 କୋଟି ଟଙ୍କାର ଯୋଜନାକୁ ଅନୁମୋଦନ ଦେଇଛନ୍ତି, ତେବେ ଆଶା ରଖିବା ନିଶ୍ଚିତ ଭାବରେ ରାଜ୍ୟର ଅର୍ଥନୀତି ଯେଉଁ ହିସାବରେ ତଳକୁ ଖସିଯାଇଛି ତା ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ପୁନର୍ବାର ଯେଉଁ ସ୍ଥିତି ଥିଲା ସେ ସ୍ଥିତିକୁ ଆମେ ଫେରି ପାଇବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।